ସେ କଥା ନୁହେଁ। ମୁଁ ଆପଣଙ୍କୁ ଅତି ସୁନ୍ଦର ତାକୁ ଡାକୁନାହାନ୍ତି, ଲାଇନରେ ନଉନାହାନ୍ତି।
ନାଇଁ, ମତେ ସେ ଜଣା ନାହିଁ, ଆପଣ କହନ୍ତୁ, ମୁଁ ଟିକେ ଖାଲି ଶୁଣେ, ତାପରେ ମୁଁ କଥା ହେବି।
ଆପଣ ରେକର୍ଡିଂ କରିଦିଅନ୍ତୁ, ତାଙ୍କୁ ବଜେଇଦେବେ।
ହଁ, ତାଙ୍କୁ ଦେଇଦବା। ହଁ, ରେକର୍ଡିଂ ମୋର ନାହିଁ, ମୁଁ କହିଦେବି, କହନ୍ତୁ।
ନାଇଁ, ରେକର୍ଡିଂ ଟା କରିଦିଅନ୍ତୁ, କାରଣ
ନାଇଁ, ମୋର ନାହିଁ, ଆପଣ କରିଥାନ୍ତୁ, ମତେ ଦେଇଦେବେ।
ବଢିଆ କୋଶ୍ଚିନ୍ ଟା ଆପଣ କରିଛନ୍ତି। ଦେଖନ୍ତୁ, ଆମର ଯଦି ଭିତରକୁ ଯିବା ତ ଭିତରକୁ ଗଲେ ବହୁତ କିଛି କଥା।
କୋଉ ଭିତରକୁ?
ଏଇ ଯୋଉ କଳି ଯୁଗରେ ଆଜି ଆମର ମୁଖ୍ୟତଃ, ଆଚ୍ଛା ଆପଣ ଦଉନାହାନ୍ତି, ମୁଁ ଛାଡି ଦଉଛି। ମୁଁ ସେଟା ଲେଖା ବି ଛାଡିଛି। ହିନ୍ଦୁ ଧର୍ମ ଖାଲି ମୁଁ କହିଦଉଛି, ଦେଖନ୍ତୁ, ହିନ୍ଦୁ ଧର୍ମର ଆପଣ ଯୋଉ ସର୍ଟରେ କହିଲେ, ମୁଁ ସର୍ଟରେ କହିଦଉଛି। ଆମର ଯୋଉ ହିନ୍ଦୁ ସନାତନ ଧର୍ମ, ଏହାର ଗୋଟେ ଶାସ୍ତ୍ର ରହିଛି, ଆକୁ ବେଦ କୁହନ୍ତି।
ବେଦ।
ବୁଝିପାରିଲେ?
ହଁ।
ବେଦ
କୋଉ ବେଦ? କୋଉ ବେଦ?
କଣ କହିଲେ?
କୋଉ ବେଦ?
ବେଦ କୋଉ ବେଦ ମାନେ?
ମାନେ ଆମର ତ ଚାରି ପାଞ୍ଚଟା ବେଦ, ଚାରିଟା ବେଦ ଅଛି ନା।
ଚାରି ପାଞ୍ଚଟା ନା 10ଟା ବେଦ? ଆମର ତ ବେଦ ଗୋଟେ, ତାକୁ ବ୍ୟାସ ତାକୁ ଭାଗ ଭାଗ କରିଥିଲେ।
କଣ କଣ ସେ ନାଁଟା?
ବୁଝିଲେ? ହଁ, ନିଶ୍ଚିତ ମତ୍ସ୍ୟ ବେଦ, ବେଦ କହୁଛି, ନିଶ୍ଚିତ ମତ୍ସ୍ୟ ବେଦ। ଋଗ୍ବେଦ ଶୁଣ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ସାମାଙ୍ଗାନି ରସ, ଇତିହାସ ପୁରାଣ।
ଆଚ୍ଛା, ହେଲା।
ବୁଝିପାରିଲେ? ବେଦ କହିଲା। ଏ ବେଦଟା କଣ? ଏ ବେଦଟା ଶୁଣ, ଖାଲି ହିନ୍ଦୁ ମାନଙ୍କ ନୁହେଁ, ଏ ବେଦଟା ହଉଛି ସମସ୍ତଙ୍କର, ମନେ ରଖିଥାଅ। ଏମାନେ ଆଜି ବନେଇଲେ, ଏଇ ଯୋଉ ମୁସଲମାନ 1500 ବର୍ଷ ପୂର୍ବରୁ ଆସିଲେ, ଖ୍ରୀଷ୍ଟିଆନ ମାନେ 1000 ବର୍ଷ ପରେ ଆସିଲେ, କିନ୍ତୁ ହିନ୍ଦୁ ସନାତନ ଧର୍ମ କାହିଁ ଅନାଦି କାଳରୁ ରହିଛି। ଏମାନଙ୍କ ଜନ୍ମ ଆଖି ଆଗରେ। ହିନ୍ଦୁ ସନାତନ ଧର୍ମର ସନାତନ, ଇଏ ସନାତନ, ବୁଝୁଛନ୍ତି? ତାର ଆଦି ନାହିଁ କି ଅନ୍ତ ନାହିଁ, ତେଣୁ ସେ ସନାତନ। ଏ ସନାତନ ଧର୍ମରୁ ଏମାନେ ସବୁ ଡିଭାଇଡ ହେଇଯାଇଛନ୍ତି, ମନେ ରଖ। ଏଇ ଯୋଉ ବେଦ ଯୋଉ କହୁନା, ଏ ବେଦ ହଉଛି ସନାତନ। ଏଇ ବେଦ ସନାତନ ବେଦରୁ, ବୁଝିଲେ? ଆଜି ଆପଣ ଯେତେ ସବୁ ଯୋଉ ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ଇତିହାସ ପୁରାଣ ଇତିହାସ, ଯୋଉ ଆମ ଚାରିଟା ବେଦ ଆଉ ଦିଟା ଉପବେଦ, କଣ ଇତିହାସ କହିଲେ ମହାଭାରତ, ପୁରାଣ କହିଲେ ଭାଗବତ, 18 ପୁରାଣ ଭିତରେ ଶ୍ରେଷ୍ଠ ଭାଗବତ, ମାନେ ଏ ଦିଟା ଉପବେଦ, ବୁଝୁଛନ୍ତି? ଆଉ ଆମର ଯୋଉ ଷଡ ଯୋଉଟା ଆମର ବେଦର ଉପଅଙ୍ଗ ଯୋଉଟା ଆମର କଣ ନା, ସେଇଟା ହଉଛି ଆମର କଣ ନା ମୀମାଂସା, ସାଂଖ୍ୟ ଆଉ ନ୍ୟାୟ, ବୈଶେଷିକ, ପାତାଞ୍ଜଳି, ବେଦାନ୍ତ, ହେଲା ଛଅଟା। ଏ ଛଅଟା ଉପଶାସ୍ତ୍ର, ଉପବେଦ। ସିଏ ହେଲା ଉପବେଦ, ଇଏ ହେଲା ଅଙ୍ଗ। ବେଦର ଅଙ୍ଗ ହେଲା ଏଇ ଛଅଟା, ଏଇ ଯୋଉ ଛଅଟା କହିଲି, ଇଏ କାହିଁ ଅନାଦି କାଳରୁ ଅଛି, ଆଜି ନୁହେଁ। ଏମାନେ ସିନା ଏବେ ତାକୁ ଲେଖିଛନ୍ତି, କାହିଁକି ଲେଖା ହେଲା? ଶୁଣ, ଏଇ ବେଦଟା କାହିଁକି ଲେଖା ହେଇଗଲା ଏଇଟା
ଆମର ପ୍ରଶ୍ନଟା ଡାଇଲ୍ୟୁଟ ହଉଛି, ଆମର ପ୍ରଶ୍ନଟା।
ଆପଣ ପ୍ରଶ୍ନ ତ ଉତ୍ତର ଦେଇ ସାରିଲି। ଆପଣ ଯୋଉ କହିଲେ ଆମର କୋଉଟା, ଆମର ସନାତନର ହିନ୍ଦୁ ମାନଙ୍କର କଣ ରହିଛି, ଯେମିତି ତାଙ୍କର କୋରାନ ରହିଛି, ତାଙ୍କର ବାଇବେଲ ରହିଛି, ଆମର କଣ ରହିଛି, ମୁଁ ତ ଆପଣ ପ୍ରଶ୍ନର ଉତ୍ତର ଦେଇ ସାରିଲି, ମୁଁ ଆପଣ ବୁଝଉଛି, ଶୁଣନ୍ତୁ, ମୁଁ ଆପଣ ବୁଝେଇ
କଣ ସେ ନାଁ କହିଦିଅନ୍ତୁ ଟିକେ।
କୋଉଟା?
ସେ ଯୋଉ ଏମିତି ତାଙ୍କର ଆମେ କହୁଛେ କୋରାନ ବା ବାଇବଲ, ସେମିତି।
ମୁଁ ଯାଉଛି ବା ସେଠିକି, ମୁଁ ସେଠିକି ଯାଇକି ସେଠି ପହଞ୍ଚୁଛି।
ହଉ।
କଥା ବୁଝିପାରୁନାହାନ୍ତି? ମୁଁ କାହିଁକି, ଦେଖନ୍ତୁ, ଆପଣ ତଳୁ ଯାଇନାହାନ୍ତି, ଉପରକୁ ସିଧା ଗଲେ ପଡିଯିବ, ମନେ ରଖିଥାନ୍ତୁ।
ବୁଝିଲି ଯେ, ମୋ କଥାଟା ଟିକେ ଶୁଣିଲେ। ଯେମିତି ଆମେ ଜଣେ ମୁସଲିମ ଛୁଆକୁ ଏବେ ପଚାରିବୁ, 5 ବର୍ଷିଆ ଛୁଆ, ଯେ ତମ ଶାସ୍ତ୍ର ନାଁ କଣ, ସିଏ କହିଦବ କୋରାନ। ସେମିତି ଆମ ଧର୍ମର ଗୋଟିଏ ପିଲାକୁ ପଚାରିଲେ ସେ କଣ ଉତ୍ତର ଦବ, ସିଧା କହିଲେ ଧାଡିକେ?
ବାସ୍, ତାକୁ ଆମର ଶାସ୍ତ୍ର ବୋଲି କୁହନ୍ତି। ବେଦ ହଉଛି ଗୋଟେ ଶାସ୍ତ୍ର, ମନେ
କଣ ତା ନାଁଟା କଣ?
ନାଁଟା କଣ ମାନେ ଶାସ୍ତ୍ର।
ଶାସ୍ତ୍ର କଣ କହନ୍ତି କି? ତାଙ୍କର କଣ କୋରାନକୁ ଶାସ୍ତ୍ର କୁହାଯିବନି କି?
ଆମର ତ ଶୁଣ, ତା ନାଁ ହଉଛି ବେଦ, ମନେ ରଖିଥାନ୍ତୁ।
ଆମର ବେଦ ଯେ, ଆଜ୍ଞା ଶୁଣନ୍ତୁ, ବେଦ ଯେ ଆମେ ସେ କଥା ବି ଆଲୋଚନା କଲା ପରେ ଆମେ କାଟ ଖାଇଲାଣୁ ପରା। ବେଦ ନୁହଁ କଣ ପାଇଁ ନା ସେ କହୁଛନ୍ତି ବେଦ ଯେ ଆମର ତ ଚାରିଟା ବେଦ, କୋଉ ବେଦରେ ଜଗନ୍ନାଥ?
କୋଉ ବେଦ ନୁହେଁ ଆମର, ଶୁଣ, ଚାରି ବେଦରେ ଶୁଣ, ଏଇ ଯୋଉ ଆମର ଯୋଉ ଟୋଟାଲି ଶାସ୍ତ୍ରଟା ଯାହା ରହିଛି ସବୁ ଚାରି ବେଦରେ ମିଶ୍ରିତ ହେଇ ରହିଛି। ବୁଝିପାରୁଛନ୍ତି? ଗୋଟାଏ ବେଦରେ କିଛି ଆପଣ ପାଇବେନି। ଆମର ଆପଣ ଯୋଉ ଆୟୁର୍ବେଦିକ ଟା କୋଉଠି ପାଇବେ? ପ୍ଲସ ବେଦର ଯୋଉଟା ଆମର ଯୋଉ ଉପନିଷଦ ଗୁଡାକ କୋଉଠି ଅଛି? ଏଥିରେ ବି ଅଛି ଆମର କୋଉଠି ଋଗ୍ବେଦ, ଯଜୁର୍ବେଦରେ, ସାମବେଦରେ କଣ ପାଇବେ? ଗାନା ଟାନା, ଏଇ ଯୋଉ ଆମର ଯୋଉ ବେଦ ମନ୍ତ୍ର ଗୁଡାକ ଯୋଉ ଇଏ ହଉଛି।
ହେଲା, ଆପଣ ଏବେ ଉତ୍ତର ଦେଲେ ଯେ ସନାତନ ଧର୍ମର ଧର୍ମଶାସ୍ତ୍ରଟିର ନାଁ ହେଲା ବେଦ।
ବେଦ।
ଆଚ୍ଛା, ଶ୍ରୀ ଜଗନ୍ନାଥ ମନ୍ଦିରଟା ସେ ବେଦ ଦ୍ଵାରା ପରିଚାଳିତ ହେଉଛି କି?
ବାସ୍, ବଢିଆ କଥା କହିଲେ। ଖାଲି ଜଗନ୍ନାଥ ମନ୍ଦିର ନୁହେଁ, ଆମର ଯେତେ ସବୁ ଦେବାଦେବୀ ମନ୍ଦିର ହେଇଛି, ସବୁ ବେଦ ମାଧ୍ୟମରେ ପ୍ରତିଷ୍ଠା ହେଇଛି ଆଉ ବେଦ ମାଧ୍ୟମରେ ପରିଚାଳନା ହଉଛି। ବର୍ତ୍ତମାନ ଶୁଣନ୍ତୁ, ଲୋକାଚାରରେ କଣ ପରିବର୍ତ୍ତନ ହେଇଛି ମୁଁ କହିପାରୁନି। ଲୋକାଚାର।
ହୁଁ ହୁଁ
ହଁ, କେତେ ଗୁଡାକ ଡିଷ୍ଟର୍ବାନ୍ସ ଘଟୁଛି ମଧ୍ୟ ଆଉ ଘଟିବ ମଧ୍ୟ ଆଗକୁ, ତାକୁ ଆମେ କହିପାରିବାନି। କାହିଁକି ଲୋକମାନଙ୍କର ମନୋବୃତ୍ତି ନେଇକରି ସେମାନେ ଯାହାକୁ ଯାହା ଭଲ ଲାଗୁଛି ସେଇ ଅନୁସାରେ ସେ ତାଙ୍କ କରୁଛନ୍ତି। କାରଣ ବେଦରେ ତ ସବୁ ପ୍ରକାର କଥା ଅଛି। ବେଦରେ ରାକ୍ଷସ ମାନଙ୍କ ପାଇଁ ନିୟମ ଅଛି, ବେଦରେ ବ୍ରାହ୍ମଣ ପାଇଁ ନିୟମ ଅଛି, ମୁନି ଋଷି ମାନଙ୍କ ପାଇଁ ନିୟମ ଅଛି, ଦେବତା ମାନଙ୍କ ପାଇଁ ନିୟମ ଅଛି ବେଦରେ ସମସ୍ତ। ତେଣୁ ବେଦ ହଉଛି ଗୋଟେ ନିୟମ କାନୁନ, ମନେ ରଖିଥାଅ। ବେଦ ଯେତେବେଳେ ସୃଷ୍ଟି ହେଲା, ନିଶ୍ଵଚିତ ମତ୍ସ୍ୟ ବେଦ, ଯେତେବେଳେ ଭଗବାନ ସ ନୈବରମେ, ବେଦ କହୁଛି ସ ନୈବରମେ ସ ଏକ ହିଁ ନରମତେ ତସ୍ମା ଦ୍ୱିତୀୟ ମୟୀକ୍ଷାତ, ବେଦ ଡାଇରେକ୍ଟ କହୁଛି। ଅର୍ଥାତ୍ ଯେତେବେଳେ ମହାପ୍ରଳୟ ଥିଲା, ସେତେବେଳେ ଭଗବାନ ଏକା ହୋଇଥିଲେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ସେଇଠୁ ବେଦ କଣ କହୁଛି, କେମିତି ଥିଲେ ନା ସ ଏକ ହିଁ ନର ମତେ, ନର ଆକାରରେ ଥିଲେ ଯଦିଓ କହୁଛି, କିନ୍ତୁ ଭଗବାନ ତ ଆତ୍ମାନଂ ଦୁଧାକର। ପୁଣି ବେଦ କହୁଛି ଆତ୍ମାନଂ ଦୁଧାକର, ଅଧିକ ପୁରୁଷ ଅଧିକ ସ୍ତ୍ରୀ। ଭଗବାନ ନା ନର ନା ସ୍ତ୍ରୀ, ସେ ଯାହା ହଉ, କିନ୍ତୁ ବେଦ କହୁଛି ନର ଆକାରରେ ଥିଲେ। କେମିତି ବାହାରିଲା ନା ଏଇ ଯେତେବେଳେ ଭଗବାନଙ୍କ ତାଙ୍କ ମନ ଲାଗିଲାନି, ସ ନୈବରମେ, ତାଙ୍କ ମନ ଲାଗିଲାନି, ସେଇଠୁ କଣ କଲେ? ତସ୍ମା ଦ୍ୱିତୀୟ ମୟୀକ୍ଷା, ତାପରେ ସେ ନିଜକୁ ଦୁଇ ଭାଗ କଲେ, ଅଧିକ ପୁରୁଷ ଅଧିକ ସ୍ତ୍ରୀ। ବୁଝିପାରିଲେ? ତାପରେ କଣ କଲେ ନା ଏଠୁ ନିଶ୍ଚିତ ମତ୍ସ୍ୟ ବେଦା। ତାପରେ ଶୁଣନ୍ତୁ, କାହିଁକି ନା ସୃଷ୍ଟି କରିବା ପୂର୍ବରୁ ଭଗବାନ କିଛି ସୃଷ୍ଟି କରନ୍ତିନି। ଏ ଯୋଉ ଅଧିକ ପୁରୁଷ ଅଧିକ ସ୍ତ୍ରୀ, ତାକୁ ପୁଣି ବ୍ୟାସ ଭାଗ ଆମର ଏଥିରେ ଦେଲେ କୋଉଠି ନା ପଦ୍ମପୁରାଣ, ହରିର ଅଧା ତନୁ ରାଧା, ରାଧିକା ଅଧା ତନୁ କୃଷ୍ଣ। ଅର୍ଥାତ ରାଧା କୃଷ୍ଣ ଆକାରରେ ସେ ନିଜକୁ ଦୁଇ ଭାଗରେ ବନେଇଲେ ସେ ଭଗବାନ, ବୁଝିଲେ? ତାପରେ ତେଣୁ ଇଏ ଭଗବାନ, ଏଇ ଯୋଉ ଶ୍ରୀକୃଷ୍ଣ, ଇଏ କିଛି
ଏଇଗୁଡା କଣ ବେଦରେ ଲେଖା ହେଇଛି ରାଧାକୃଷ୍ଣ ବୋଲି?
ହଁ, ବେଦରେ।
କୋଉ ବେଦରେ ଅଛି ରାଧା କୃଷ୍ଣ?
ହଁ, ବେଦ ଆମର ଶୁଣନ୍ତୁ, ଋକ୍ ବେଦରେ ରାଧାର
ନାଁ ଅଛି ଏମିତି, ରାଧା ଏମିତି ଅଛି?
ହଁ, ଋକ୍ ବେଦରେ ମୁଁ ଲେଖା
କୋଉ ସୂକ୍ତ, କୋଉ ଶ୍ଲୋକ, ମତେ ଟିକେ ମନ୍ତ୍ର କହିବେ।
ମୁଁ ଦେଇଦେବି। ଋକ୍ ବେଦରେ ଲେଖି ରଖିଛି, ସବୁ ବେଦରେ ଅଛି।
ରାଧା ବୋଲି ଗୋଟିଏ ଶବ୍ଦ କୌଣସି ବେଦରେ ନାହିଁ।
କିଏ କହିଲେ? ମୁଁ ଯଦି ଆପଣ ଦେଇଦେବି, ଆପଣ ପଇସା ଛିଣ୍ଡି ଫୋପାଡ଼ି ଦେବେ।
ହଁ।
ଆପଣ ପଇସା ଛିଣ୍ଡି ଫୋପାଡ଼ି ଦେବେ। ମୁଁ ଯଦି ଆପଣଙ୍କୁ ସହ ଦେଇଦେବି, ନମ୍ବର ୱାଇଜ ଆପଣ ବାହାର କରିକି ଦେଖିବେ। ଯଦି ଆପଣ
ବେଦରେ ରାଧା କୃଷ୍ଣଙ୍କର
ମୋର ସବୁ ଚ୍ୟାଲେଞ୍ଜ କଥା, ବୁଝିପାରିଲେ?
ନାଇଁ, ଶୁଣନ୍ତୁ।
ନାଇଁ, ମୁଁ ବିନା ଚ୍ୟାଲେଞ୍ଜ ଏତେ ବାଟକୁ ଯାଇନି, ମନେ ରଖିଥାଅ।
ହଁ, ହେଲା ଯେ, ଭଲ କଥା।
ମୁଁ ତୁମକୁ କହିଦଉଛି, ଶୁଣ। ତାପରେ ମୁଁ ତୁମ ସାଡକୁ ଯାଅନା, ପଛେ ସାଡକୁ ଯିବ। ତାପରେ କଣ କଲା? ତାପରେ ଏଠୁ ନିଶ୍ଚିତ ମତ୍ସ୍ୟ ବେଦ। ବେଦ କଣ କଲା? ଭଗବାନ କଣ କଲେ? ତାପରେ ବେଦକୁ ସୃଷ୍ଟି ପ୍ରକଟ କଲେ ନିଶ୍ୱାସରୁ। ଭଗବାନ ତାଙ୍କ ନିଶ୍ୱାସ, ନିଶ୍ୱାସିତ, ବର୍ତ୍ତମାନ ତାଙ୍କ ନିଶ୍ୱାସରୁ ବେଦ ପ୍ରକଟ ହେଲା। ଅର୍ଥାତ ଭଗବାନଙ୍କ ନିରାକାର, ଭଗବାନ ନିରାକାର ବି ସାକାର ବି, ନିଶ୍ୱାସରୁ ପ୍ରକଟ ହୁଏ। ନିରାକାର ତ ଅନାମ, ତା ଶରୀର ନାହିଁ, ତା ନିଶ୍ୱାସ କୋଉଠି ହବ? ତେଣୁ ଦେଖନ୍ତୁ, ଆପଣ ଖାଲି ସର୍ଟ କହିଦେଇ ଚାଲିଯାଉଛି, ଆପଣ ଶୁଣିଯାଆନ୍ତୁ। ତେଣୁ ବେଦ କହୁଛି କାହିଁକି କଲେ ନା ପ୍ରଥମ ନିୟମ କାନୁନ, ତାପରେ ସୃଷ୍ଟି। ବେଦ ଡାଇରେକ୍ଟ କହୁଛି, ଆଗେ ନିୟମ କାନୁନ ବନେଇଲା ବେଦ। ହେଲା କଣ? ବର୍ଣ୍ଣ ଆଶ୍ରମ, ଯାହାକୁ ମହାଭାରତରେ ବେଦବ୍ୟାସ ନିର୍ଭୁଲ ଭାବରେ ଅତି ଟେକ୍ନିକ ଭାବରେ ଥୋଇ ଦେଇ ଚାଲିଗଲେ। ଆଉ ଏତେ ତ ଅନ୍ୟ ପୁରାଣ ମାନଙ୍କରେ, ଗୀତାରେ ସର୍ଟ ସର୍ଟ ରହିଛି, ମହାଭାରତରେ ଅତି ଥୋଇଲେ ବର୍ଣ୍ଣ ଆଉ ଆଶ୍ରମ, ଚାରି ବର୍ଣ୍ଣ ଚାରି ଆଶ୍ରମ, ଏଇ ହଉଛି ନିୟମ କାନୁନ, ବୁଝିପାରିଲେ? ସେତେବେଳେ ତାପରେ ବର୍ତ୍ତମାନ ଏମାନେ କଣ କଲେ ନା ଏମାନେ ଏଇ ଯୋଉ ଯୁଗ ଅନୁଯାୟୀ ଯେତେବେଳେ ସବୁ ଏସବୁ ଚାଲିଛି, ଲୋକମାନେ ବିମୁଖ ହେଇକିରି ଭଗବାନ ଠାରୁ କରୋଡ଼ପତି ଆରବପତି ନିଜର ଇଷ୍ଟାପୂର୍ତ୍ତ ମନ୍ୟମାନା ବରିଷ୍ଠ ବେଦୟନ୍ତେ ନାନ୍ୟ
ନାନ୍ୟ ପନ୍ଥା।
ଇଷ୍ଟାପୂର୍ତ୍ତ ମନ୍ୟମାନା ବରିଷ୍ଠ ନାନ୍ୟଛ ବେଦୟନ୍ତେ ପ୍ରମୁଢା, ବେଦ କହୁଛି। ଅର୍ଥାତ ପ୍ରମୁଢା ଏ ମୂର୍ଖ ମାନେ କଣ କଲେ? ଇଷ୍ଟାପୂର୍ତ୍ତ ଅର୍ଥାତ ମନର ଏ ଯୋଉ ଇଚ୍ଛା ରହିଛି, ସବୁ କାମନା ରହିଛି, କଣ ସଂସାର ପ୍ରତି, ସଂସାର ଯୋଉ ଭୋଗ ସାମଗ୍ରୀ ରହିଛି, ଏ ସବୁ ଭୋଗ ସାମଗ୍ରୀ ଆଖି ଆଗରେ ରଖି ଏମାନେ ସବୁ ଆଜି ଭୁଲ ବାଟକୁ ଚାଲି ଯାଇଛନ୍ତି, ମନେ ରଖିଥାଅ।
କଣ ଭୁଲଟା?
ଆଉ ନିଜ
ଆପଣଙ୍କର କାହିଁ ଶୁଣା ଯାଉନି ଠିକ ରେ ଫୋନ ଟା?
ଶୁଣୁନି?
ନେଟୱାର୍କ ପ୍ରୋବ୍ଲେମ ଟିକେ ହଉଛି, ଆପଣ ଟିକେ ଲୋକେସନ
ଲୋକେସନ ଟା କଣ ନା ଇଏ ଘର ପାଖରୁ।
ହେଲା, ଏବେ କ୍ଲିୟର ହେଲା ଆଜ୍ଞା, କୁହନ୍ତୁ କୁହନ୍ତୁ। ବଢିଆ କଥା, ବଢିଆ ଟପିକ ଟା। ହଁ, ଯେ ଲୋକମାନେ ଯୋଉ ମୂଢ ସଂସାର ଭିତରେ କଣ ଭୁଲ କଲେ ସିଏ?
ହଁ, ବାସ୍, ଅଜ୍ଞାନମେବା ଶଇ ମୂଳ କାରଣ ବେଦବ୍ୟାସ ଭାଗବତ ବା। ଅଜ୍ଞାନତା କଣ ବୁଝିପାରିଲେ?
ହୁଁ ହୁଁ ହୁଁ
ଅଜ୍ଞାନତା କଣ?
ଆମର ଚାରି ଦୋଷ ଆମର ମଣିଷଙ୍କ ଠାରେ ଦେଖାଯାଏ। ଚାରିଟା ଦୋଷ।
କଣ କଣ? କଣ କଣ?
ଭ୍ରମ। ଭ୍ରମ କଣ? ଯେମିତି ଆମେ ଦେଖିଥିବା ଶାମୁକା ସବୁ ଗଡିଆ ପାଣିରେ ପଡିଥାଏ। ଶାମୁକା ତ ମରିଯାଏ, ବୁଝିପାରିଲେ? ଶାମୁକାଟା ଯେତେବେଳେ କଣ ଗଡିଆ ପାଣିରେ ପଡିଥାଏ, ଯେତେବେଳେ ଖରା ହୁଏ, ଯେତେବେଳେ ପାଣି ଶୁଖିଯାଏ, ସେଟା ଇଏ ଶାମୁକାଟା ମରିଯାଇଥିବା ଶାମୁକାଟା ତା ଭିତରଟା କେମିତି ଚକଚକ ଦିଶେ।
ହଁ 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 ହଁ
ଆମେ ତାକୁ କଣ କହୁ? ଚାନ୍ଦି।
ହୁଁ ହୁଁ ହୁଁ
ବୁଝିପାରୁଛନ୍ତି?
ବୁଝିଲି।
ସେ ଶୁଣନ୍ତୁ, ଏଗୁଡା ସବୁ ଭାଷ୍ୟ ଗୁଡା ପଢିଲେ ଜାଣିହବ। ସେ ତା ଭିତରୁ ଗଲା ମାନେ ବୁଝିଲେ, ଏ ସବୁ ବହୁତ କଥା କେତେ ଆମେ ଗୋଟେ ଲାଇନ ଗଲା ବେଳକୁ
ଆମେ ଇଏ ଭାରି ଚମତ୍କାର କଥା, ଆପଣ ବହୁତ ଗବେଷଣା ଅଛି ବୋଲି କହୁଛନ୍ତି। ସେ ଏତେ କଥା ଭିତରକୁ ଯାଇପାରିବୁନି ଆମେ, ଆମର ସେ ଜ୍ଞାନ ନାହିଁ। ଆମେ ଗୋଟିଏ କଥା କେବଳ ଜାଣିବାକୁ ଚାହୁଁଛୁ ଯେ ଆପଣ ଏବେ କହୁଛନ୍ତି ଯେ ଆମ ସନାତନ ଧର୍ମର ବା ହିନ୍ଦୁ ଧର୍ମ
ଆମ ଭିତରେ ଅଜ୍ଞାନତା ପଶିଯାଇଛି। ପଶିଯାଇକି ଆମେ କଣ କରୁଛୁ ନା ଭଗବାନଙ୍କୁ ଭୁଲି ଯାଇଛୁ। କୃଷ୍ଣେ ଭୁଲି ସେଇ ଯିବ ଅନାଦି ବହିମୁଖ।
ଆମେ ଭଗବାନଙ୍କୁ କେତେବେଳେ ଭୁଲିଲେ? ଆମେ ପା ଜଗନ୍ନାଥ ମନ୍ଦିର କଲେ, ଜଗନ୍ନାଥ ପୂଜୁଛେ।
ନାଇଁ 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 ନାଇଁ, କରିବା ତ କରିବା ଇଏ ଭିତରେ ଦେଖନ୍ତୁ, ଆମ ଭିତରେ ଦେଖନ୍ତୁ ଚାରିଟା ଯୁଗ ବି ପ୍ରଭାବିତ ହଉଛି, ଆଉ ସତଗୁଣ, ରଜଗୁଣ, ତମଗୁଣ, ଏଗୁଡାକ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନରେ ଏଗୁଡା ସବୁ ଭୋଗ ହଉଛି। କାହିଁକି ନା ଏ ଜୀବାତ୍ମା କାହିଁ ଅନାଦି କାଳୁ ରହିଛି, ଆଜି ବି ଅଛି। କାହିଁ ଅନାଦି କାଳୁ ଜୀବାତ୍ମା, ସେଇଥିପାଇଁ ଜୀବାତ୍ମା ହଉଛି ଅନାଦି। ଦେଖନ୍ତୁ, ଖାଲି ଭଗବାନ ଅନାଦି ନୁହେଁ, ଜୀବାତ୍ମା। ବେଦ କହିଲା ଅଜ ଅଜ ଅଜା, ଅର୍ଥାତ ଜୀବାତ୍ମା ବି ଅଜ, ଭଗବାନ ବି ଅଜ, ଆଉ ମାୟା ବି ଅଜା, ଅର୍ଥାତ ଅଜ। ଅର୍ଥାତ ଏ ତିନିଟା ଯାକ କେହି କାହାକୁ ବୁଝିଲେ, କେହି କାହାଠାରୁ ଦୂରେଇ ନାହାନ୍ତି, ଅର୍ଥାତ ଉଭୟଙ୍କର ଅନାଦି ଅଟନ୍ତି, ଉଭୟ ଅନାଦି ଅଟନ୍ତି।
ସେ ନଖ ମାଂସର ସମ୍ପର୍କ ସେ ରହିବ, ସେଥିପାଇଁ କିଛି ଯାଏସ ନାହିଁ।
ସେ କଥା ହଉଛି କଣ, ଏ ଲୋକ ଏଇମାନେ ସବୁ ଆମର
ନା, ଆପଣ ଗୋଟେ କଥା କହିଲେ ଯେ ଆମେ ଭଗବାନଙ୍କୁ ଭୁଲି ଯାଇଛେ, ଆମେ ପା ଜଗନ୍ନାଥଙ୍କୁ ପୂଜା କରୁଛେ।
ନାଇଁ ନାଇଁ ନାଇଁ, ମୁଁ ସେଇପାରେ କହିଲି ପୂଜାଟା ଶୁଣନ୍ତୁ, ତାହେଲେ ଶୁଣନ୍ତୁ, ବଢିଆ କଥା କହିଲେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆପଣ ଦେଖିଥିବେ ହଜାରେ ଲୋକଙ୍କ ଭିତରେ ଆପଣ ଦେଖିଥିବେ କିଛି ଲୋକ କହୁଥିବେ, ବାରମ୍ବାର କହୁଥିବେ, ମୁଁ ଏତେ ପୂଜା କରୁଛି, ଏତେ ଭଗବାନଙ୍କ ଶାସ୍ତ୍ର ବେଦ ଗୁଡା ପାଠନ କରୁଛି, ପୂଜା କରୁଛି, ତାଙ୍କର କର୍ମ ଗୁଡା କରୁଛି, ତୀର୍ଥ ଦର୍ଶନ କରୁଛି, ଆମର ଯେତେ ସବୁ ପ୍ରକାର ପୁଣ୍ୟ କାମ ଗୁଡା ସବୁ କରୁଛି, ପର ପେଟକୁ ଖାଇବାକୁ ଦଉଛି, କାହା ପେଟରେ ଖାଇବାକୁ ନାହିଁ ତାକୁ ଦଉଛି, କାହାକୁ ଲୁଗା ନାହିଁ ତାକୁ ଦଉଛି, ସବୁ ପ୍ରକାର କରୁଛି, କିନ୍ତୁ ମୁଁ ଏତେ କଷ୍ଟ କାହିଁ ଭୋଗୁଛି? ତା କାରଣଟା, ମେନ୍ କାରଣଟା ହଉଛି, ବୁଝିଲେ, ଦେଖନ୍ତୁ, ସେଥିପାଇଁ ବେଦବ୍ୟାସ କହୁଛି ଶ୍ରବଣ କୀର୍ତ୍ତନ ମନନ, ଏ ଯୋଉ ଆମର ନବଧା ଭକ୍ତି ଯୋଉ ଦେଲେ, ତା ଭିତରେ ମନର ଆଟାଚମେଣ୍ଟ ନିହାତି ଦରକାର। ଆମେ ଯେତେବେଳେ କଣ କରୁଛୁ ନା ଭଗବାନଙ୍କର ପୂଜା ଆଦି କରୁଛୁ, ମନ୍ଦିର ଆଦି କରୁଛୁ, ଦେଖନ୍ତୁ କେହି କ୍ଷଣିକ ପାଇଁ, ବୁଝିଲେ, କିନ୍ତୁ ସେଥିରେ ବି ମନ ଆମର ଠିକ ସେ ରହୁନି। ଆମେ ଯାଉଛୁ ଗଙ୍ଗାରେ ସ୍ନାନ କରୁଛୁ, ଆମେ ଜାଣିଛୁ ଗଙ୍ଗାରେ ଗାଧେଇଲେ ଆମର ସବୁ ପୁଣ୍ୟ ପାପ ଗୁଡା ଧୋଇଯିବ, କିନ୍ତୁ ଆମେ ଯେତେବେଳେ ଗଙ୍ଗାରେ ଗାଧଉଛୁ, ଆମେ ଯେତେବେଳେ ମନ କଣ ରହୁଛି, ଏଇ ମୁଁ କରୋଡ଼ ଟଙ୍କାଟା ନେଇକି ଆସିଥିଲି, ଏ ଶଳା କିଏ ଚୋରି କରି ନେଇଯିବ କି, କି ମୋ ସ୍ତ୍ରୀଟା ସେଠି ଅଛି କି ତାକୁ ଆଖି ମାରି ନେଇଯିବ କି? ଶୁଣ, ମାନେ ଏଇ ଯୋଉ ଟାଇପ ର ହଉଛି ମନଟା, ଏଇ ଯୋଉ ଡିଷ୍ଟର୍ବାନ୍ସ ହଉଛି ମନଟା, କଣ ଆମର ମନଟା କନଷ୍ଟାଣ୍ଟଲି ରହୁନି। ତେଣୁ ସେଥିପାଇଁ ଆମର ଏଇ ଯୋଉ ଫଳ ଗୁଡା କିଛି କାମରେ ଆସୁନି। ହଜାର ପୂଜା କର, ହଜାର ଇଏ କର, ତୁମେ ଯୋଉ କହିଲ
ଭାଇନା, ଆପଣ ଏବେ
ଗୋଟେ ଶୁଣ, ମୁଁ ଆପଣଙ୍କ ମନ୍ଦିର କଥା କହୁଛି, ହଜାର ମନ୍ଦିର କରେ, ଏମିତି ହଜାର ମନ୍ଦିର ଜୀବନ ତା ଭିତରେ କରିଥା, ହଜାର ହଜାର ମନ୍ଦିର, ତଥାପି ଜୀବାତ୍ମାର ମୁକ୍ତି ହୁଏ ନା। ହେଲା।
କଣ ବାଟ ତାହେଲେ?
ବାଟ ଦେଖନ୍ତୁ, ଆପଣ ଗୀତାକୁ ଚାଲି ଯାଆନ୍ତୁ, ପୁରା ଚ୍ୟାଲେଞ୍ଜ ସ୍ୱରୂପ ଶ୍ରୀକୃଷ୍ଣ ଗୀତା ଦେଇଦେଲେ। ଦେଖନ୍ତୁ, ସମର୍ପଣ ମାଧ୍ୟମରେ କିଛି ହେଇପାରିବନି, ବୁଝୁଛନ୍ତି? ଗୋଟିଏ ହଉଛି ଭକ୍ତି, ଭକ୍ତି ମାଗିରି ହିଁ ଭଗବାନ ସବୁ କିଛି ମିଳେ, ମୋକ୍ଷ ବି ମିଳେ। ସେଇଥିପାଇଁ ଗୀତାର ସାରାଂଶ ମନେ ରଖିଥାନ୍ତୁ, ତସ୍ମା ସର୍ବେଷୁ କାଲେଷୁ ମା ମନୁଷ୍ୟ ଯୁଧ୍ୟଚ। ଏଇଟା ହଉଛି ସାରାଂଶ, ଏଇଥିରେ ହିଁ ମୁକ୍ତି ମିଳେ, ଆଉ କିଛି ବାଟ ନାହିଁ।
ତା ଗୀତାରେ ତ କୁହାହେଇନି ଜଗନ୍ନାଥ ପୂଜିବାକୁ।
ବାସ୍, ଗୀତା ଶୁଣନ୍ତୁ ଆଜ୍ଞା, ଏଇ ଯୋଉ ଜଗନ୍ନାଥ କହିଲେ ଭଗବାନଙ୍କର ହେଲା ନାମ ଅନନ୍ତା, ଗୁଣ ଅନନ୍ତା, ତାଙ୍କର ରୂପ ଶୁଣନ୍ତୁ, ତାଙ୍କର ଆମର ଯୋଉ ପାଞ୍ଚଟା ଜିନିଷ ଦେଲେ ଚୈତନ୍ୟ ମହାପ୍ରଭୁ, ତାକୁ ଆମର ବି ଶଙ୍କରାଚାର୍ଯ୍ୟ ବି କହିଥିଲେ, ଭଗବାନ ତାଙ୍କର ନାମ, ତାଙ୍କର ରୂପ, ତାଙ୍କର ଗୁଣ, ତାଙ୍କର ଲୀଳା, ତାଙ୍କର ଧାମ, ତାଙ୍କର ଭକ୍ତ, ସବୁ ଅନାଦି। ଆଉ ଭଗବାନ ଯାହା କରନ୍ତି ବୁଝୁଛନ୍ତି ସବୁ।
ଭାଇନା ଭାଇନା, ବଢିଆ କଥା।
ମୋ କଥାଟା ଶୁଣନ୍ତୁ।
ମୁଁ ଶୁଣିଲି ଯେ
ମୋ କଥାଟା ଶୁଣନ୍ତୁ,
ଆମର ସିଧା ସଳଖ କଥା ଯାଉନି, କାରଣ ଆମ ଶାସ୍ତ୍ର ଗୋଟେ ଜଙ୍ଗଲ, ଆମେ ବାୟା ଭଳିଆ ବୁଲିଲେ ହବନି, ଆମକୁ ଗୋଟେ ସିଧା ଯିବା।
ସିଧାରେ
ନାଇଁ ନାଇଁ, ଶୁଣ, ମୋ ପ୍ରଶ୍ନଟା ଶୁଣନ୍ତୁ ଆପଣ।
ଗୋଟେ ସେକେଣ୍ଡ ଶୁଣନ୍ତୁ, ଆପଣଙ୍କୁ ଖାଲି କହିଲି ଏ ସବୁ ହଉଛି ଅନନ୍ତ।
ନାଇଁ ନାଇଁ, ଇଏ କଥା ସବୁ ପାଲା ଗାୟକ ବି କହନ୍ତି, ପ୍ରବଚକ କହନ୍ତି, ସେ ଛାଡି ଦିଅନ୍ତୁ। ଆପଣଙ୍କୁ ଆମେ କାରଣ ଟିକେ ଶୁଣନ୍ତୁ, ଆପଣଙ୍କୁ ପଚାରିବାର କାରଣ ହେଲା ଆପଣ ଯୋଉ ବେଦ ଦ୍ଵାରା ଆମର ହେଲା ଶାସ୍ତ୍ର ହେଲା ସନାତନୀ ମାନଙ୍କର ବେଦ, କିନ୍ତୁ ବେଦରେ କୁହାଯାଇଛି କି ମୂର୍ତ୍ତି ପୂଜା କର, ମନ୍ଦିର ତୋଳ, ଯଜ୍ଞ କର।
ବାସ୍, ବଢିଆ କଥା ବି କହିଛନ୍ତି, ବଢିଆ କଥା କହିଛନ୍ତି। ବେଦରେ କହିନି କିନ୍ତୁ ବେଦ କହିଛି, ମନେ ରଖିଥାନ୍ତୁ, ବେଦ କହିନି କିନ୍ତୁ ବେଦ କହୁଛି କରିବାକୁ। ଦେଖନ୍ତୁ, ଶ୍ରୀକୃଷ୍ଣ ଗୋଟେ ଗୀତାରେ ବଢିଆ ଶ୍ଲୋକଟି ଦେଇଛନ୍ତି, ଅର୍ଜୁନକୁ ବୁଝେଇଛନ୍ତି, ବୁଝିପାରିଲେ? ଅର୍ଜୁନ ବି କ୍ୱେଶ୍ଚନ କରିଛି ଶ୍ରୀକୃଷ୍ଣକୁ। ଶୁଣୁଛ ଟିକେ ମୋ କଥା ଶୁଭୁଛି?
ଏକଦମ ପୁରା ଚମତ୍କାର ଶୁଣୁଛି ଆପଣଙ୍କ କଥା।
ପୁରା ଚମତ୍କାର ଶୁଣୁଛନ୍ତି?
କାହିଁକି ମୁଁ ଧ୍ୟାନର ସହିତ ଏଇଥିପାଇଁ ଶୁଣୁଛି, ଆପଣଙ୍କର ଏ କଥା ଗୁଡ଼ିକ ଏତେ ମୂଲ୍ୟବାନ ଯେ ଇଏ ଏତିକି ଗଭୀରକୁ ଜଣେ ନଗଲେ ଇଏ ଉତ୍ତର ବା ଏମିତି ଆଲୋଚନା କରିପାରିବନି। ଆପଣ ଯାହା କହୁଛନ୍ତି, କୁହନ୍ତୁ କୁହନ୍ତୁ।
ମୁଁ ସେଇଥିପାଇଁ କହୁଛି ଆକୁ ଆପଣ ଇଏ କରିଥାନ୍ତେ, ତାପରେ ଜାଣିଥାନ୍ତେ।
ସେ କଥା ଭୁଲି ଯାଆନ୍ତୁ।
ମୁଁ କାହିଁ କହିଲି ନା, ଏସବୁ ଶୁଣନ୍ତୁ, ଏ ସବୁ ଅମୂଲ୍ୟ କଥା ଗୁଡା, ଏଗୁଡା ସବୁ ଭଗବାନଙ୍କ କଥା ଗୁଡାକ, ଏ ଲୋକମାନେ ଯୋଉ ଭୁଲି ବୁଝି ପାରୁନାହାନ୍ତି, ତାର କାରଣଟା ହଉଛି, ମୁଁ ସେ କାରଣ ଗୁଡାକ କହୁଛି। ସେ କାରଣଟା ଯୋଉ ଲୋକଙ୍କ ପାଖରେ ପହଞ୍ଚିଯିବ, ଲୋକମାନେ
ମତେ ଟିକେ କଣ କି ବେଶୀ ଆମେ ସବୁ ଅଳ୍ପ
ଆପଣ ଯୋଉ କହିଲେ, ଶୁଣନ୍ତୁ, ବଢିଆ କଥା କହିଲେ, ମାନେ ବେଦ କହୁନି ମୂର୍ତ୍ତି ପୂଜା କଥା, କିନ୍ତୁ ବେଦ କହୁଛି ମୂର୍ତ୍ତି ପୂଜା କଥା। କାହିଁକି ଦେଖନ୍ତୁ, ଆମର ଗୋଟେ ଗୀତାରେ ଶ୍ଲୋକ ଆମର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ ଅର୍ଜୁନ ପଚାରିଛି, ଏବଂ ଶତଯୁକ୍ତା ଯେ ଭକ୍ତାଷ୍ଟମ ପଯୁପାସତେ ତେ ଚାପ୍ୟକ୍ଷରମ ଅବ୍ୟକ୍ତମ ଅବ୍ୟକ୍ତମ ଏଠି ଆସିଲା, ବୁଝିଲେ? ଅକ୍ଷୟ ଆଉ ତେଷାଙ୍କେ ଯୋଗ ବିତ୍ତମା। ସେ ଡାଇରେକ୍ଟ କହୁଛି, ଦେଖ, ବ୍ୟକ୍ତ ଆଉ ଅବ୍ୟକ୍ତ। ବ୍ୟକ୍ତ କହିଲେ କଣ? ଆମ ନିରାକାର, ଅବ୍ୟକ୍ତ କହିଲେ, ହ୍ୟାଲୋ, ଶୁଣନ୍ତୁ, ବ୍ୟକ୍ତ କହିଲେ, ସରି ମୁଁ କହିଲି ଏଇ ଯୋଉ ବ୍ୟକ୍ତ କହିଲେ ସାକାର, ଆଉ ଅବ୍ୟକ୍ତ କହିଲେ ନିରାକାର। ଆସିଲେ? ଦିଟା କଥା ପଚାରିଛି। ଏବଂ ଶତଯୁକ୍ତା ଯେ ଭକ୍ତ୍ୱାସ୍ତମ ପଯୁପାସତେ, ଭକ୍ତ ଦି ପ୍ରକାର ଭକ୍ତ ଦେଖାଯାଏ, ଭକ୍ତ୍ୱାସ୍ତମ ପଯୁପାସତେ, ଦୁଇ ପ୍ରକାର ଭକ୍ତ ଦେଖାଯାଏ।
ଆମର ମୂଳ ପ୍ରଶ୍ନଟି ଅଛି।
ମୁଁ ଆପଣ ସେଇଥିରେ ମୁଁ ଉତ୍ତରଟା ଦେଉଛି। ଦେଖନ୍ତୁ, ଗୀତା କହୁନି, ବେଦ କହୁନି, କିନ୍ତୁ ବେଦ କହୁଛି ମୂର୍ତ୍ତି ପୂଜା କର।
ମତେ କହିଲେ, ଜଗନ୍ନାଥ ମନ୍ଦିର ବେଦ ଦ୍ଵାରା ପରିଚାଳିତ ହଉଛି କି? ଆପଣ ଯୋଉ ପ୍ରଶ୍ନର ଉତ୍ତର ଦଉଛନ୍ତି ଯେ ସନାତନର ଶାସ୍ତ୍ର ବେଦ ଏବଂ ଜଗନ୍ନାଥ ମନ୍ଦିର, ବିରଜା ମନ୍ଦିର, ଝଙ୍କଡ଼ ଶାରଳା ମନ୍ଦିର, ଲିଙ୍ଗରାଜ ମନ୍ଦିର ବେଦ ଦ୍ଵାରା ପରିଚାଳିତ ହେଉଛି କି?
ନାଇଁ, ସେଇଟା ତ ମୁଁ ଭାଇ ତା ବିଷୟରେ ପଶିନି, ମୁଁ ସେଇଟା କହିପାରିବିନି।
ତାହେଲେ କେମିତି ଆପଣ କହୁଛନ୍ତି, କେମିତି କହୁଛନ୍ତି ଯେ ଆମ ସନାତନ ଧର୍ମର ଶାସ୍ତ୍ର ହଉଛି ବେଦ?
ଶୁଣନ୍ତୁ ଆଜ୍ଞା, ନାଇଁ, ନୀତିକାନ୍ତି ଗୁଡାକ ତାଙ୍କର ଯୋଉ ଅଛି, ଆମର ସକାଳୁ ପହଡ ଇଏ ପହଡ ଭାଙ୍ଗିବା ଯୋଉଟା, ଏଗୁଡା ସବୁ ବେଦରେ ରହିଛି ଆମ। କାହିଁକି ନା ସେଥିପାଇଁ ଆମକୁ ଆମେ ଯେତେବେଳେ ଗୁରୁ ଦୀକ୍ଷା ନେଲୁ, ଗୁରୁ ମଧ୍ୟ ଆମକୁ କହିଛନ୍ତି 3ଟା ରାତିରୁ ଉଠିବ, 3ଟା ପୂର୍ବରୁ। ଆମ ଜଗନ୍ନାଥଙ୍କର ପହଡି ମଧ୍ୟ ସେଇ 3ଟା ପୂର୍ବରୁ ପହଡ ଭାଙ୍ଗେ, ବୁଝୁଛନ୍ତି, ଭୋର। ତେଣୁ ଏଇ ଯୋଉ ଗୁଡାକ ଆମେ ଯାହା ଯାହା ସବୁ ଗୁରୁ ଆମକୁ ଦେଇଛନ୍ତି, ବୁଝିଲେ, ସେଇ ଅନୁସାରେ।
ସ୍କନ୍ଦ ପୁରାଣ ବା ତାଙ୍କର ମାଦଳା ପାଞ୍ଜି।
ମୋ କଥାଟି ଶୁଣନ୍ତୁ ଆଜ୍ଞା। ଏଠାରେ ସେ ଭଗବାନ ଦିଓଟି କଥା କହିଛି। ଗୋଟେ କହୁଛି ଦି ପ୍ରକାର ଭକ୍ତ ଆଉ ଦି ପ୍ରକାର ଭଗବାନ। ଗୋଟେ ହଉଛି ନିରାକାର ଭଗବାନ, ଯୋଉଟା କହିଲି ବ୍ୟକ୍ତ ଆଉ ଅବ୍ୟକ୍ତ। ଆଉ
ଆମେ ଶୁଣନ୍ତୁ, ଆପଣ ବହୁତ ମୋ କଥା ନାଇଁ, ସିଆଡେ ଆପଣ ଖାଲି ବହୁତ ଜାଣିଛନ୍ତି ବୋଲି କହିଲେ।
କଣ କହୁଛନ୍ତି? ନାଇଁ, ଆପଣ କ୍ୱେଶ୍ଚିନ୍ ଟା ଆନ୍ସର ଟା
ନାଇଁ, ଆନ୍ସର ହଉନି, ଆପଣ ଦେଇ ପାରୁନାହାନ୍ତି।
ଆନ୍ସର ଟା ମୁଁ ଦେଇ ଦଉଛି ବା, ଏଠି ଦେଇ ଦଉଛି, ଆପଣ ଦେଖନ୍ତୁ। ଗୀତାରେ ଭଗବାନ କଣ କହୁଛନ୍ତି, ଭଗବାନ କଥା ଟିକେ ଶୁଣନ୍ତୁ। ମୁଁ ସେ କଥା କହୁଛି, ଭଗବାନ କଥା ଟିକେ କାଟି ପାରିବେ ନା, ସ୍ୱୟଂ ଭଗବାନ ନିଜେ ଗୀତାରେ କହୁଛନ୍ତି। ଦେଖନ୍ତୁ, ଆମର ସେଠି ସେ ଯେତେବେଳେ ପଚାରି ଦୁଇ ପ୍ରକାର ଭକ୍ତ, ଦୁଇ ପ୍ରକାର ଭକ୍ତ ଭିତରେ ଶ୍ରେଷ୍ଠ ଭକ୍ତ ହେଲା ଭଗବାନ କହିଲେ ମଝିଆ ତାର
ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଚାରି କଥା କହିଛନ୍ତି।
ସାଡୁ ଯାଆନା, ସେଇଟା ଚତୁର୍ବିଧା ଭଜନ୍ତେ ମାମ ହେଲା, ସେଇଟା ଆପଣ ସେଠି ଯାଆନ୍ତୁନି, ବୁଝିଲେ? ସେଠି ଆଉ ଗୋଟେ ଅଛି, ଚ ଅଛି। ଭଗବାନ କହିଲେ ଏଇ ଯୋଉ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଏଇ ଯୋଉ ଚାରି ପ୍ରକାର ଭକ୍ତ, ଏମାନେ ହଉଛନ୍ତି ମୋର 84 ଲାଖର ଭକ୍ତ। ତା ଭିତରେ ଚ ଅଛି। ତାକୁ ଆମର ଦେଖନ୍ତୁ, ମୁଁ ସେଠି ଭିତରକୁ ଯାଇଛି, କାହିଁକି ନା ମୁଁ ଯେତେବେଳେ ଭାଷ୍ୟ ଗୁଡା ଦେଖିଲି, ସେଠି ଚ ଲଗେଇଛି। ଚ ଲଗେଇବା ଦ୍ଵାରା ତାକୁ ଆମ ରାମାନୁଜାଚାର୍ଯ୍ୟ, ମଧୁସୂଦନ ସରସ୍ୱତୀ ସମସ୍ତେ ଗୋଟିଏ କଥାରେ ସ୍ୱରରେ କହିଲେ, ଚ ଅର୍ଥ ପ୍ରେମୀ ସନ୍ତ, ବୁଝିପାରିଲେ? ଏ ପ୍ରେମୀ ସନ୍ତ ହଉଛି 84 ଲାଖ ବାହାର, କିନ୍ତୁ ଆର୍ତି, ଅର୍ଥାର୍ଥୀ, ଯୋଉ ଆମର ଚାରି ପ୍ରକାର ଭକ୍ତ ବୋଲେ ଜିଜ୍ଞାସୁ, ଏଗୁଡାକ।
ୟାକୁ ଛାଡି ଦେଇକି ଆମ ମୂଳ ପ୍ରଶ୍ନର ଉତ୍ତର ଆସୁ।
ନାଇଁ, ମୂଳ ପ୍ରଶ୍ନ ଉତ୍ତରଟା ଆପଣ ଯୋଉ କହିଲେନି, ବେଦ କହୁଛି କହୁନି କରିବାକୁ, ପୁଣି କହୁଛି କରିବାକୁ, ଜବରଦସ୍ତି କହୁଛି କାହିଁକି? ତାର କାରଣଟା ହଉଛି ନିରାକାର ବାଲି ଭଗବାନ ହୋତା ହିଁ ନେଇ।
ମନେ ରଖନ୍ତୁ, ମୁଁ କହୁନି। ଦେଖନ୍ତୁ କଣ କହୁଛି, ଜ୍ଞା ଗେଉ ଦ୍ୱାବଜା ବିଷ ନିଶା ବଜା ଏକା ଭୋତୃ ଭାଗ୍ୟା ଭୋତୃ ଭଗ୍ୟାତ ଯୁକ୍ତା ଅନନ୍ତ ଆତ୍ମା ବିଶ୍ୱରୂପ ହେ କର୍ତ୍ତା। ବେଦ ଡାଇରେକ୍ଟ କହୁଛି ଅନନ୍ତ, ମନେ ରଖନ୍ତୁ ଏ ପଏଣ୍ଟ ମନେ ରଖନ୍ତୁ, ଅନନ୍ତ ଆତ୍ମା ବିଶ୍ୱରୂପ ହେ କର୍ତ୍ତା। ଏଇ ଯୋଉ ନିରାକାର ଭଗବାନ ଅନନ୍ତ ଅନନ୍ତ ଜୀବର ଆତ୍ମା ଅଟନ୍ତି, ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡ ସୃଷ୍ଟି କରିଛି, ଏ ସୃଷ୍ଟିକର୍ତ୍ତା ସବୁ କିଛି, କିନ୍ତୁ ହେ କର୍ତ୍ତା ଏ ସବୁ କିଛି କରିପାରେ, ସମସ୍ତ ଶକ୍ତି ତା ଭିତରେ, କିନ୍ତୁ ସେ ହେ କର୍ତ୍ତାର ଅଟେ। କାହିଁକି? ସେ ନିରାକାର ଅଟେ। ବେଦ ଡାଇରେକ୍ଟ କହିଦେଲେ। ତେଣୁ ଶଙ୍କରାଚାର୍ଯ୍ୟ ତାକୁ ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ତାକୁ ଯେତେବେଳେ ଭାଷ୍ୟ କଲେ, ଦେଖ ବେଦ ମନ୍ତ୍ର କହିଲା ଦ୍ୱିବିଧମ, ଆମର ଯୋଉଟା ହଉଛି ଦୈବ ବ୍ରହ୍ମଣ ରୂପେ ମୂର୍ତ୍ତମ ଚୈବ ଅମୃତମ ଚ। ବେଦ ଡାଇରେକ୍ଟ କହୁଛି ବୃହଦାରଣ୍ୟ ଉପନିଷଦରେ ଭଗବାନ ଦୁଇ ପ୍ରକାର ଦେଖାଯାନ୍ତି, ଗୋଟେ ନିରାକାର ବାଲି ଭଗବାନ, ଗୋଟେ ସାକାର ବାଲି ଭଗବାନ, କିନ୍ତୁ ଏକ ଭଗବାନ। ତାପରେ କହୁଛି ତାକୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଭାଷ୍ୟ କଲେ, ତାକୁ କହିଲେ ଦୈବ ବ୍ରହ୍ମଣ ରୂପେ ମୂର୍ତ୍ତମ ଚୈବ ଅମୃତମ ଇତି ଉପନିଷଦ ତୟୋର୍ବା। ଏଇ କଥା ବେଦ କହୁଛି, ଉପନିଷଦ କହୁଛି, ଅର୍ଥାତ ବେଦ କହୁଛି। ତାପରେ କଣ କହୁଛନ୍ତି? ଦୋ ଭକ୍ତ ଭଗବତ ଉପଦିଷ୍ଟ। ବୁଝିଲେ, ଏଇ ଭଗବାନଙ୍କର ଦୁଇ ପ୍ରକାର, ଭଗବାନଙ୍କର ଦୁଇ ପ୍ରକାର ଭକ୍ତ ରହିଛି। ତାପରେ କଣ କହୁଛି? ମୋକ୍ଷ ମୁକ୍ତି ସାପି ତୟୋର ମଧ୍ୟେ, କେବଳ ନିରାକାର ଭଗବାନଙ୍କ ଭିତରେ ମୁକ୍ତି ହୁଏ ନା। ମୁକ୍ତି କୋଉଠି ହୁଏ ନା ସାକାର ବାଲି ଭଗବାନଙ୍କ ଭିତରେ। ନିଜେ ଶଙ୍କରାଚାର୍ଯ୍ୟ ଡାଇରେକ୍ଟଲି କହିଲେ। ଦେଖିଲେ, ଯେତେବେଳେ ଅଦ୍ୱୈତବାଦୀ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କଲେ, ପ୍ରଥମ ଆଦି ଶଙ୍କର ଗୁରୁ, ଆଦି ଶଙ୍କରାଚାର୍ଯ୍ୟ ଶଙ୍କରଙ୍କ ଅବତାରରେ ଆସି କଲେ, କଣ କଲେ? ଅଦ୍ୱୈତବାଦୀ ନିରାକାର ଭଗବାନ ହୋଥାଏ। ଆରେ ଯଦି ନିରାକାର ହୋଥାଏ ତାହେଲେ କାହିଁକି ଚାରି ଧାମ କଲେ? କିଏ କଲେ? ମୁଁ କରିଛି ନା ଆପଣ କରିଛନ୍ତି ନା କିଏ କରିଛି? ନିଜେ ଶଙ୍କରାଚାର୍ଯ୍ୟ ଚାରିଟା ଧାମ କଲେ। କାହାକୁ ବସେଇଲେ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଇଏ କଣ ନିରାକାର? ଆପଣ କୁହନ୍ତୁ, ନିରାକାର ତ ଶୂନ୍ୟ, ତା ନାମ ତ ଅନାମ। ଆରେ ତା ତ ଶରୀର ନାହିଁ, ତା ତ ଇଏ ତ ସବୁ ସରି ଆସିଲା। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଯୋଉ ଶରୀର ଶଙ୍ଖ, ଚକ୍ର, ଗଦା, ପଦ୍ମ ଶ୍ରୀକୃଷ୍ଣ ଦେଖେଇଥିଲେ କୋଉଠି? କୁରୁସଭାରେ, ଆଉ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ, କୁରୁକ୍ଷେତ୍ରରେ। ବୁଝିଲେ? ତାପରେ କଣ କହିଲେ? ମାକୁ କଣ କହିଲେ? ଦେଖ, ଶୁଣ, ତୁମେ ଯେତେବେଳେ ଭିତରକୁ ଯିବ ଜାଣିପାରିବ। ନ ଶୁଦ୍ଧ ଏତେ ଅନ୍ତରାତ୍ମା କୃଷ୍ଣ ଭକ୍ତି ରତି। ବୁଝିଲେ? ଶ୍ରୀକୃଷ୍ଣଙ୍କ ବିନା ଭକ୍ତି ରତିରେ, ରତି ମାନେ ପ୍ରେମରେ ଅନ୍ତରାତ୍ମା ଶୁଦ୍ଧ ହୁଏ ନା। ଅନ୍ତରାତ୍ମା କହିଲେ ମନ, ବୁଦ୍ଧି, ଅହଙ୍କାର।
ଶ୍ରୀକୃଷ୍ଣ ବୋଲି ଗୋଟିଏ ଶବ୍ଦ ବେଦରେ ଲେଖା ଅଛି?
ହଁ, ଦେଖ, ବେଦ ଯେତେବେଳେ ପଚାରିଲା, ଶୁଣ, ଆପଣ ତ ଯାଉନାହାନ୍ତି। ବୁଝିଲେ?
ଆମେ ପଢିନୁ, ଆମର ଏତେ ଜ୍ଞାନ ନାହିଁ ତ।
ଦେଖନ୍ତୁ, ଆପଣ ପଢିନାହାନ୍ତି। ମୁଁ ଆପଣଙ୍କୁ ବଢିଆ କଥା କହିଲେ, ମୁଁ ତା ଉତ୍ତରଟି ଦଉଛି। ଦେଖନ୍ତୁ, ବେଦ କହୁଛି ପରମୋ ଦେବ। କିଏ ପରାତ୍ପର ଦେବ? କିଏ ପରାତ୍ପର ବ୍ରହ୍ମ? ଦେଖନ୍ତୁ, ବେଦ କହୁଛି ବିରାଟ ବଡ ମନ୍ତ୍ର ଚତୁଷ୍ପଦୀର, ମୋ ସେ ମନେ ଥାଏ କି ନଥାଏ, ମୁଁ ତଥାପି ମନେ ପକଉଛି। କୃଷ୍ଣ ହବଇ ପରମ ଦୈବତମ। ଶ୍ରୀକୃଷ୍ଣ ହଉଛି ପରମ ଦୈବତମ, ପରାତ୍ପର ବ୍ରହ୍ମ।
ତାହେଲେ ବେଦଟା କୋଉ ଯୁଗର?
ଶ୍ରୀକୃଷ୍ଣ ଅଟେ। କୋଉ ଶ୍ରୀକୃଷ୍ଣ? ଏଇ ଶୁଣ, କୋଉ ଶ୍ରୀକୃଷ୍ଣ? ବେଦ ପୁଣି ଡାଇରେକ୍ଟ କ୍ଲିୟର କରି କହୁଛି।
ନାଇଁ ନାଇଁ, ମତେ ଟିକେ ବୁଝେଇ ଦିଅନ୍ତୁ।
ଏ ଶୁଣନ୍ତୁ କଥା, ମୁଁ ଆପଣ ଗୋଟେ ଯାଆନ୍ତୁ ଆଗେ।
ବେଦଟା କୋଉ ଯୁଗର?
କଣ କହିଲେ?
ନା, ବେଦଟା କୋଉ ଯୁଗର?
ହଁ, ବେଦଟା କାହିଁ ଯେବେଠାରୁ ସୃଷ୍ଟି ହେଲା, ମୁଁ ଆପଣଙ୍କୁ କଣ କହିଲି?
ତାହେଲେ କୃଷ୍ଣ ଶ୍ରୀକୃଷ୍ଣ କୋଉ ଯୁଗର?
ପ୍ରଥମେ ସେ ବେଦକୁ ସୃଷ୍ଟି କଲେ। ହଁ, ସେଇଟା କହିବେ, ଶୁଣନ୍ତୁ, ସେଇଥିପାଇଁ ବେଦବ୍ୟାସ ଭାଗବତ ହେଲେ ତାଙ୍କର ଅନନ୍ତ କଣ ସେଟା ମୋର ମନେ ପଡୁନି, ତାଙ୍କର ଅନନ୍ତ ନାମ ଅନନ୍ତ ରୂପ।
ମେଳ ଖାଉନି। ଶ୍ଲୋକ କହିବା ଦରକାର ନାହିଁ, ଯାହା ଅନୁଭବ ଅଛି।
ବାସ, ଶୁଣ, ତାକୁ ମନେ ପଡୁନି, ତାଙ୍କର ହଉଛି ଅନନ୍ତ ପ୍ରକାର ଅନନ୍ତ ନାମ ଅଟେ।
କୁହନ୍ତୁ, କୁହନ୍ତୁ। ସେ ମନେ ପଡିବା ଦରକାର ନାହିଁ, ଆପଣ ଯାହା
ଶୁଣନ୍ତୁ, ତାଙ୍କର ଅନନ୍ତ ନାମ, ସେଠି ଭିତରେ ତାକୁ ସେ ଗୋଟେ ଲେଖିଲେ ବିଷ୍ଣୁ ସହସ୍ର ନାମରେ ଯୋଉଟା
ମତେ ଗୋଟିଏ କଥା କହନ୍ତୁ, ବେଦରେ ଯୋଉ କୃଷ୍ଣ କଥା ଆପଣ ଉଚ୍ଚାରଣ କରୁଛନ୍ତି, ସେଇ କୃଷ୍ଣ ଦ୍ୱାପର ଯୁଗର ଦଶ ଇଏ ଆଙ୍କ ନନ୍ଦ କୁମାର କୃଷ୍ଣଙ୍କ କଥା କହିଛନ୍ତି କି?
ହଁ, ବଢିଆ କଥା କହିଲେ। ମୁଁ ସେଇ କଥା ଆପଣ କହୁଛି, ଆପଣ ତ ଶୁଣୁନାହାନ୍ତି।
ମୁଁ କାହିଁ ଶୁଣିବିନି?
ମୁଁ ସେଇ କହିଦଉଛି।
ମୁଁ ତ ଶୁଣୁଛି ଆପଣ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଭାଇ ଦେଖନ୍ତୁ, ବେଦରେ ତିନିଟା କୋଶ୍ଚିନ୍ କରିଛି। କହ ପରମ ଦେବ କଶ୍ଚାତ ମୃତ୍ୟୁରୁ ବିଭେତି ହେଲା, କଶ୍ଚିତ ଜ୍ଞାନ ନଖିଲେନ କଶ୍ଚିତ ଜ୍ଞାନେ ନଖିଲେନ ତଦ୍ ଜ୍ଞାନମ ବିଜ୍ଞାତମ ଭବତି। ବେଦ ତିନି ପ୍ରକାର କୋଶ୍ଚିନ୍ କରିଛି। ପ୍ରଥମେ କହୁଛି କିଏ ପରାତ୍ପର ବ୍ରହ୍ମ ହେଲା, କଶ୍ଚିତ ତାପରେ କଶ୍ଚିତ ଜ୍ଞାନେ ନଖିଲେ ନା ତଦ୍ ଜ୍ଞାନମ ବିଜ୍ଞାତମ ଭବତି। କୋଉ ଏକ ଜ୍ଞାନକୁ, କୋଉ ଏକ ତତ୍ତ୍ୱକୁ ଜାଣିଗଲେ ସମସ୍ତ ତତ୍ତ୍ୱ ଆପେ ଆପେ ହେଇଯାଏ। ତାପରେ ଆସିଲା କଶ୍ଚିତ ମୃତ୍ୟୁର ବିଭେତି, ସେଟା ମନେ ପଡୁନି। କାହାକୁ ଦେଖି ମୃତ୍ୟୁ ଦୂରକୁ ଦୂରକୁ ପଳେଇଯାଏ। ମୃତ୍ୟୁ ମାନେ ମହାକାଳ, ବୁଝିପାରିଲେ?
ଇଏ ପ୍ରଶ୍ନର ଉତ୍ତରଟା ଏଇଆ ନୁହେଁ।
ତାକୁ ବେଦରେ ତାକୁ ବ୍ୟାଖ୍ୟା କରିଛି।
ଆପଣ ପ୍ରଶ୍ନଟାର ଉତ୍ତର ହଉଛି
ଏ ଶୁଣ, ନାଇଁ ନାଇଁ, ତୁମେ ଯୋଉ କହିଲ ବେଦରେ ଯୋଉ ଶ୍ରୀକୃଷ୍ଣ ନାଁ ଲେଖା ହେଇନି, ମୁଁ ସେଇ କଥା ମୁଁ କହିଦଉଛି।
ହଁ, ଦ୍ୱାପର କୃଷ୍ଣ ଆଉ ବେଦର କୃଷ୍ଣ ଗୋଟିଏ କି?
ଶୁଣନ୍ତୁ, ସେଇ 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 ନାଇଁ, ସେଇ ଦ୍ୱାପର ଯୁଗର କୃଷ୍ଣ, ସେଇ ହଉଛି ଅନାଦି କାଳର ଶ୍ରୀକୃଷ୍ଣ। ସେଥିପାଇଁ ଶ୍ରୀକୃଷ୍ଣ, ସେଥିପାଇଁ ବେଦ କହିଲା, ଦେଖନ୍ତୁ, କ ପରମ ଦେବ, କୋ କିଏ ପରାତ୍ପର ଦେବ ନା କୃଷ୍ଣ ହବଇ ପରମ ଦୈବ। ଆଉ ଷଡ଼
କୃଷ୍ଣ କହିଲେ ଯଶୋଦା ନନ୍ଦଙ୍କ ପୁଅ କି?
ଏ ଶୁଣ, ସେମିତି ହେଲେ ମୁଁ ମତେ ରହିଯିବି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ କହିଦଉଛି ସେଇ କଥା ବେଦ ଡାଇରେକ୍ଟ କହୁଛି ବୋଲି। ବେଦ କଣ କହୁଛି ପୁଣି ଦେଖନ୍ତୁ, ଷଡ଼ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଭଗବାନ, ସେ ହଉଛି ଷଡ଼ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣର ଭଗବାନ ଅଟନ୍ତି। ତାପରେ କୋଉ ଶ୍ରୀକୃଷ୍ଣ ସେ କୋଉ ଶ୍ରୀକୃଷ୍ଣ ନା ଗୋପ ଗୋପୀ ସେବ୍ୟ ବୃନ୍ଦା ବନାଦି ନାଥ ବୃନ୍ଦା ରାଧିତ ବୃନ୍ଦା ବନାଦିନାଥ ସ ଏକ ଏବେଶ୍ୱର। ଏଥର ଡାଉଟ କ୍ଲିୟର ହେଲା?
ନାଇଁ, ଏଇଟା ବେଦର ତ?
ଆଉ ଏଇଟାକୁ ମୁଁ ଆଉ କୋଉ ବେଦରେ କହୁଛି କି?
ଏଇଟା ବେଦ ଋକ୍ ବେଦରୁ କହୁଛନ୍ତି ନା ଯଜୁର୍ବେଦରୁ, କୋଉଟା?
ପୁଣି ଋକ୍ ବେଦ, ଯଜୁର୍ବେଦ, ଅଥର୍ବ ବେଦ ସାଡୁ କାହିଁ ଯାଉଛ ସାଡୁ?
ଓ ଆପଣ
ଏଇଟା ବେଦ ମନ୍ତ୍ର। ଏଇଟା ହଉଛି, ଶୁଣନ୍ତୁ, ଏଇଟା ହଉଛି ଆମର କୃଷ୍ଣ ଉପନିଷଦ। କୋଉଟା ନା ଯଜୁର୍ବେଦ।
ଆଉ ତାହେଲେ ଏଇଟା ବେଦ କେମିତି ହବ ଉପନିଷଦ?
ପୁଣି ତାହେଲେ ଆପଣ ଜାଣିନାହାନ୍ତି ବେଦ କାହା, ବେଦ କୋଉଠୁ ଆସିଲା କି? ବେଦର ଅନ୍ତ ବେଦାନ୍ତ। ବେଦର ଅନ୍ତ କଣ? ଉପନିଷଦ। ବେଦର ଯୋଉ ଲାଷ୍ଟ ଭାଗରେ ବେଦକୁ ଦୁଇ ଭାଗେ ବିଭକ୍ତ କଲେ।
ଛାଡନ୍ତୁ, ଇଏ ବୁଝି ହେଇଗଲା ଆପଣଙ୍କର ଏଇଟା ବୁଝିଲି ମୁଁ ପାଇଲି।
ଶୁଣ, ମୋ କଥା ଶୁଣନ୍ତୁ, ଆପଣ ଶୁଣନ୍ତୁ। ଆପଣ କ୍ଲିୟର କରିଦଉଛି, ମୁଁ ଆଉ ଟିକେ କ୍ଲିୟର କରିଦଉଛି। ବେଦକୁ ବେଦ ବ୍ୟାସ ଦି ଭାଗେ କଲେ। ବେଦର ପ୍ରଥମ ଭାଗ ରଖିଲେ କର୍ମକାଣ୍ଡ, ଏଇ ଯୋଉ 80,000 ମନ୍ତ୍ରରେ ବେଦ 1 ଲକ୍ଷ ମନ୍ତ୍ର ବେଦରେ ରଖିଲେ, ତା ଦେହରେ 80,000 ମନ୍ତ୍ରରେ କର୍ମକାଣ୍ଡି, ଏଇ ଯୋଉ ଯଜନ ଯାଜନ ସବୁ କରୁନାହାନ୍ତି, ପୂଜା ପଦ୍ଧତି ହେରିକା। ହେଲେ ଏଇ 80,000 ମନ୍ତ୍ର ବେଦ ବ୍ୟାସ ପୂର୍ବ ଭାଗରେ ରଖିଲେ। ଆସିଲେ ତାପରେ ଉତ୍ତର ଭାଗ, ଉତ୍ତର ଭାଗ ହଉଛି ବ୍ରାହ୍ମଣ ଭାଗ, ଉପନିଷଦ ଭାଗ। ଆପଣ ବୁଝନ୍ତୁ ଭିତରୁ ଯାଅ ହେଲା। ଉପନିଷଦ ଭାଗ ସେଇଥିରେ ରହିଲା ସବୁ କଣ ନା ଆଉ ଯୋଉ 20,000 ମନ୍ତ୍ର ସେଥିରେ ଜ୍ଞାନ ମାର୍ଗ ପାଇଁ 4000 ମନ୍ତ୍ର, ଆଉ 16,000 ମନ୍ତ୍ର ଭକ୍ତି ମାର୍ଗ ବା ଉପାସନା ମାର୍ଗ ପାଇଁ ରଖିଲେ ବେଦ ବ୍ୟାସ। ବୁଝିପାରିଲେ?
ଯେ ଏଇଟା ଏବେ ସ୍ପଷ୍ଟ ହବା ଦରକାର ସମାଜ ପାଇଁ ଯେ ଆମ ଶାସ୍ତ୍ର ଯଦି ବେଦ
ନାଇଁ, ସମାଜ ଶୁଣନ୍ତୁ, ଇଏ ଯୋଉ ସମାଜରେ ଶୁଣନ୍ତୁ ଆଜ୍ଞା, ଏ ସମାଜରେ କିଏ ଅଛନ୍ତି ସେମିତି ଜାଣିବା ଭଳିଆ ମାନେ ଜ୍ଞାନୀ ଲୋକ?
ନାଇଁ ନାଇଁ, ଜ୍ଞାନୀ ଲୋକ ନୁହଁ।
ଶୁଣନ୍ତୁ, ମୁଁ ଯେତେବେଳେ ଏ କଥା ଶୁଣନ୍ତୁ ଆଜ୍ଞା, ମୋ କଥା ଶୁଣନ୍ତୁ, ଯେତେବେଳେ ମୁଁ ଏସବୁ ଆରମ୍ଭର ମୂଳ ତାଡିକି କହୁଛି, ଆପଣ ମତେ ସର୍ଟରେ ପଚାରିଲେ ମୁଁ ସର୍ଟରେ କହିଦେଇଥାନ୍ତି, ସରିଯାଇଥାନ୍ତା।
ନାଇଁ, ମୁଁ ଆଉ ଗୋଟେ ଆଉ ଗୋଟେ କଥା ଶୁଣେଇ ଦଉଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ ତାଡିକି କହୁଛି, ଯେତେବେଳେ ଏ କଥା ସବୁ ଶୁଣୁଛନ୍ତି ନା, ଏ ମୂର୍ଖ ମାନେ କଣ କରୁଛନ୍ତି, ମତେ ଆମକୁ ଇଂଲିଶ କହୁଛି ଏ ବାବା ମାନେ, ଜାଣିଲ, ଏ ବାବା ମାନେ କହୁଛନ୍ତି ଏଇଟା ଇଂଲିଶ ଲୋକଟା, ଏଇଟା କୋଉଠି ଭୁଲରେ
ନାଇଁ, ଆପଣ ଭଲ କଥା କହୁଛନ୍ତି। ଶୁଣନ୍ତୁ, ଆପଣଙ୍କର ଗୋଟେ ଶ୍ରୀ ଅଚ୍ୟୁତ ଚ୍ୟାନେଲ ଅଛି, ଯୋଉଥିରେ ଗୋଟେ କଥା ବାଜିଲା, ଆମର ଜଗନ୍ନାଥ ମନ୍ଦିରର ସୁଭଦ୍ରା ବାଡ଼ର ଜଣେ ବରିଷ୍ଠ ଅଙ୍ଗଲାଗି ସେବକ, ତାଙ୍କ ନାଁ ହଉଛି ରାମଚନ୍ଦ୍ର ଦାସ ମହାପାତ୍ର। ସେ ମହୋଦୟ କହିଲେ ତାଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଯେ ସନାତନୀ ମାନଙ୍କର ଶାସ୍ତ୍ରର ନାଁ ହଉଛି ଗୀତା ଏବଂ ଭାଗବତ, ଆପଣ କହିଲେଣି ବେଦ, ତାହେଲେ ସମାଜଟା ଏଠି
ନାଇଁ, ଠିକ କଥା କହିଲେ ଯେ, ଠିକ କଥା କହିଲେ ଆପଣ। ସିଏ ଛୋଡି ପୁଅଟା ଜାଣିଲ, ଏଇଟା କଣ କହିଲେ ଦେଖନ୍ତୁ, ଇଏ ହଉଛି ବେଦର ଗୋଟେ ପାର୍ଟ ଆଜ୍ଞା। ଏଇ ଯୋଉ 18 ପୁରାଣ ନୁହେଁ, ଆଉ ଗୀତା, ଏଇ ଯୋଉ ଭାଗବତ ଆପଣ ଯୋଉ କହିଲେ 18 ପୁରାଣ ଭିତରେ ଯାଉଛି, ଆଉ ଗୀତା ଏସବୁ ବେଦର ଗୋଟେ ପାର୍ଟ ଆଜ୍ଞା।
ଆପଣ ତାକୁ ସେ ଜଣେ ଆମର ବରିଷ୍ଠ ସେବକ।
ନାଇଁ, ବରିଷ୍ଠ ମୂର୍ଖ ସେ ମୂର୍ଖ।
ଆପଣ ତାକୁ ଏମିତି, ଆପଣ ଏତେ ଜ୍ଞାନୀ ଲୋକ, ଛୋଡି ପୁଅ, ଏମିତି କହନ୍ତୁନି।
ନାଇଁ, ନାଇଁ, କାହିଁକି ତାକୁ କହିଲି ମୁଁ?
ନା, ସେମିତି କହିବା
ନାଇଁ, ମୁଁ ମନା କରୁନି, ଗୀତାକୁ ବେଦ ବୋଲି କୁହାଯାଏ କାହିଁକି?
ଆପଣ ଜଣେ ବ୍ରାହ୍ମଣ ଲୋକ, ବେଦ ବେଦାନ୍ତରେ ଏତେ ବିଶାରଦ, ଆପଣ ଏମିତି ଜଣେ ବରିଷ୍ଠ ସେବକକୁ ଗାଳି କାହିଁ କରୁଛନ୍ତି?
ନାଇଁ, ଗାଳି କାହିଁକି କହିଲି ଏଇଥିପାଇଁ କି ଯୋଉ ଶୁଣନ୍ତୁ, ବେଦରୁ ସବୁ ବେଦ ଆମର ଯୋଉଟା ଜଗନ୍ନାଥ ଦାସ କଣ କହିଲେ, ବେଦରୁ ହେଲା ନାନା ଗତି, କଣ ପଣ୍ଡିତ ଜଣେ ମନେ ପଡୁଛି କି?
ହେଲା, ଆପଣ ଯେହେତୁ ଆପଣ, ମୁଁ କହିଦଉଛି କାହିଁକି ଆପଣଙ୍କ ମନେ ପଇଲାନି। ମୁଁ ଆପଣ ଟିକେ ପେସେନ୍ସ ନିଅନ୍ତୁ, ଗୋଟେ ସେକେଣ୍ଡ, ଆପଣ ଟିକେ ବ୍ରେକ୍ ନିଅନ୍ତୁ, ବ୍ରେକ୍ ନିଅନ୍ତୁ, ଆପଣ ବ୍ରେକ୍ ନିଅନ୍ତୁ, ବ୍ରେକ୍ ପ୍ଲିଜ, ବ୍ରେକ୍ ନିଅନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକି ଆପଣ ଜଣେ ଅତ୍ୟନ୍ତ ବିଦ୍ୱାନ। ମୁଁ କହିସାରେ ମତେ ସମୟ ଦିଅନ୍ତୁ ଗୋଟେ 10 ସେକେଣ୍ଡ। ଆପଣ ବହୁତ ଗୀତା, ଭାଗବତ, ବେଦ ବେଦାନ୍ତରେ କଲଚର କରିଛନ୍ତି, ତେଣୁ ଆପଣଙ୍କର ଗୋଟେ ଫ୍ରିକ୍ୱେଣ୍ଟଲି ବହୁତ ଜ୍ଞାନ ବାହାରି ଆସୁଛି ବାହାରକୁ, ଏବଂ ଆପଣ ସେଥିପାଇଁ ଯେହେତୁ ସ୍ପିଡି ହେଇଯାଉଛନ୍ତି, ବହୁତ କଥା ମନେ ପଡୁନି, ଏବଂ ଯେହେତୁ ଆପଣ ଜଣେ ବିଦ୍ୱାନ ଏବଂ ଆଉ ଜଣେ ଆମର ଜଗନ୍ନାଥଙ୍କର ସେବକଙ୍କୁ ଆପଣଙ୍କ ପାଟିରୁ ଗୋଟେ ଅପଶବ୍ଦ ବାହାରିଗଲା, ତେଣୁ ଆପଣଙ୍କୁ ଗୋଟେ ଜିନିଷ ଆଉ ମନେ ପଇଲାନି ସେଇ କାରଣରୁ। କାରଣ ଆପଣ ଯୋଉ ସ୍ଥିରତା ଯୋଉ ସ୍ଥିରତା, ମୋଠୁ ଶୁଣନ୍ତୁ, ମୋଠୁ ଶୁଣି ଦିଅନ୍ତୁ।
ହଁ, ମୁଁ ବୁଝୁଛି। ଶୁଣନ୍ତୁ, କଥା ହଉଛି କଣ, ଗୋଟେ ମୁଁ ବୁଝିପାରିଲି ଆପଣଙ୍କ କଥା। ଶୁଣନ୍ତୁ, ମୁଁ
ନାଇଁ, ମୁଁ କହିସାରିନି, ଆପଣ କାହିଁକି ବ୍ୟସ୍ତ? ମୁଁ କହିଦିଏ, ଯେହେତୁ ଆପଣଙ୍କ ପାଖରୁ ଗୋଟେ ଅପଶବ୍ଦ ଆସିଲା, ତେଣୁ ଆପଣଙ୍କୁ ଭଗବାନଙ୍କର ଯୋଉ ଫ୍ଲୋ ସେଇଟା ବ୍ରେକ୍ ଦେଲା। ତେଣୁ ସବୁବେଳେ ଚେଷ୍ଟା କରିବ ଜଣେ ବିଦ୍ୱାନ, ସିଏ ନଇଁକି ରହିବ ଏବଂ ସମସ୍ତଙ୍କୁ ସମ୍ମାନ କରିବ। ଆପଣ ବି ମୋ କଥାରେ ରାଜି ହେବେ ଯେ ଈଶ୍ୱର ସର୍ବଭୂତାନାଂ, ଏ କଥା ଗୀତା କହିଛି, ଆପଣ ପଢିକିରି ଜାଣିଛନ୍ତି। ସମସ୍ତଙ୍କ ହୃଦୟରେ ପରମବ୍ରହ୍ମ ପରମପିତାଙ୍କ ଅବସ୍ଥିତି ଅଛି। ଆପଣ ମତେ କୁହନ୍ତୁ, ସିଏ ପଣ୍ଡା ମହୋଦୟଙ୍କୁ ଆପଣ ଯେତେବେଳେ ଛୋଡ଼ି ପୁଅ କହିଲେ, ଭଗବାନଙ୍କୁ କହିଲେ ନା ତାଙ୍କୁ କହିଲେ?
ଶୁଣନ୍ତୁ,
ନାଇଁ, ମତେ ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ଭଗବାନ ତ ସର୍ବ ଜୀବ ଭିତରେ ବିଦ୍ୟମାନ। ଯଦି ଭଗବାନ ଦେଖନ୍ତୁ, କଥା ଶୁଣନ୍ତୁ।
କାହାକୁ କହିଲେ ଆପଣ ମତେ
ଆମର ବେଦବ୍ୟାସ ପଦ୍ମ ପୁରାଣ କହିଲେ, ଦେଖନ୍ତୁ, ଦାସ ଭୂତାମିଦଗ୍ଧಂ ସର୍ବମ ଜଗତାମ ଯୋ ଜଗତ ଏକ ଦେବ ନାରାୟଣ ଜଗତାମ ଯୋ ଜଗତ, ଅର୍ଥାତ୍ ସମସ୍ତେ ହଉଛନ୍ତି ଦାସ। ବେଦବ୍ୟାସ ଭାଗବତ, ସରି, ବେଦବ୍ୟାସଙ୍କ ପଦ୍ମପୁରାଣ। ପଦ୍ମପୁରାଣ କହୁଛନ୍ତି ଦାସ ଭୂତାମି ଦଗ୍ଧମ ସର୍ବମ, କୀଟ ଠାରୁ ବ୍ରହ୍ମା ଶଙ୍କର ପର୍ଯ୍ୟନ୍ତ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ଦାସ ଅଛନ୍ତି। ଆଉ ଏକ ଦେବ ନାରାୟଣ, ମୁଁ ତାକୁ ଶ୍ରୀକୃଷ୍ଣ କହିଲେ ଆପଣ ନାରାୟଣ ବି କହିପାରନ୍ତି, କି କିଏ ରାମ କହିପାରେ, କିଏ ହରି କହିପାରେ।
ଆମର ଯୋଉ ଲୋକାଚାର କଥା ଅଛି, ଲୋକାଚାର କଥାରେ ଜଣେ ଲୋକ ଯଦି ଦେହାନ୍ତ ହଉଛି, କୁହାଯାଉଛି ତାଠୁ ନାରାୟଣ ଛାଡିଗଲେ। ତା ମାନେ ମୋର ଗୋଟିଏ ପ୍ରଶ୍ନ।
ଠିକ, ଦେଖନ୍ତୁ, ଯେତେବେଳେ ଜୀବାତ୍ମା
ଆପଣ ପ୍ରଶ୍ନର ଉତ୍ତର ଦଉନାହାନ୍ତି ଭାଇନା, ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆପଣ ଯୋଉ ମୁଁ ଯୋଉ ଯାହାଙ୍କର ଗୋଟେ ସମ୍ମାନୀୟ ବ୍ୟକ୍ତି ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ନାଁ କହିଲି, ଆପଣ ଯେତେବେଳେ ତାଙ୍କୁ ଅପଶବ୍ଦ ପ୍ରୟୋଗ କଲେ, ମୁଁ ପଚାରୁଛି ଯେ ଆପଣ ତାଙ୍କୁ କହିଲେ ନା ନାରାୟଣଙ୍କୁ କହିଲେ? ମତେ ସିଧାସଳଖ ଉତ୍ତର ଦିଅନ୍ତୁ।
ନାଇଁ, ମୁଁ ନାରାୟଣ କହିଲି, ଭୁଲ ହେଇଗଲା, ଛାଡ଼। ନାଇଁ, ଠିକ କଥା। କାହିଁକି ନା ଯେହେତୁ ମନେ ରଖିଥାନ୍ତୁ, ଭଗବାନ ଯଦି ପ୍ରତ୍ୟେକ ଜୀବ ଭିତରେ ନ ରହିବେ ହେଲେ ଜୀବାତ୍ମା ଜଡ ବନିଯିବ।
ଏଇଟା ଆପଣ ସ୍ୱୀକାର କଲେ, ଏଇଟା ହଉଛି ଜ୍ଞାନୀର।
ମୋ କଥା ଶୁଣନ୍ତୁ, ମୁଁ କାହିଁକି ରାଗିଛି ଜାଣିଛନ୍ତି? ଏଇ ଯୋଉ ଆଜି ଯୋଉ
ଆପଣ ରାଗୁଛନ୍ତି ମାନେ ତ ଜ୍ଞାନର ଅର୍ଥ ହଉଛି
ସନ୍ନ୍ୟାସୀ ମାନେ, ଶୁଣନ୍ତୁ ଆଜ୍ଞା, ମ୍ଲେଚ୍ଛ ସନ୍ନ୍ୟାସୀ ମାନେ, ବାବାଜୀ ମାନେ, ଏସବୁ ବାବାଜୀ ସହିତ ମୋ ଟକିଂ ବହୁତ ସରିଲାଣି। ଆଉ ତାଙ୍କର ଏଇ ଯୋଉ ଅବାନ୍ତର
ଆପଣ ଥରେ ସ୍ୱାମୀ ଆନନ୍ଦରାଜାଙ୍କ ସହିତ କଥା ହୁଅନ୍ତୁ। ଶୁଣନ୍ତୁ, କ୍ରିୟା ଯୋଗୀ ଜଣେ ସ୍ୱାମୀ ଆନନ୍ଦରାଜା ଅଛନ୍ତି, ବଢିଆ କଥା କହୁଛନ୍ତି, ତାଙ୍କ ସହିତ ଥରେ କଥା ହୁଅନ୍ତୁ।
ଆନନ୍ଦରାଜ, ଆନନ୍ଦରାଜ ମୋ କଥା ପଚାରିବେ, କ୍ରିୟା ଯୋଗର କଣ ଆନନ୍ଦରାଜ ପଚାରିବେ। ଆଉ ସେ ମୋ ଫୋନ ଉଠାଇନି।
କାହିଁକି?
ତାକୁ ଶୁଣନ୍ତୁ, ତାକୁ ଯେତେବେଳେ ଆରେ ଭୁଲ ଭାଲ ସବୁ କଥା ନେଇ କହିଲା।
କଣ କହିଲା?
ମାଳିକା ବହୁତ କଥା। ଶୁଣନ୍ତୁ, ସେ ବର୍ଷ
ତାଙ୍କର ଗୋଟେ ଭୁଲ କହିଲେ, ଗୋଟେ ଭୁଲ କହନ୍ତୁ।
ପୁଣି ଭୁଲ କହିଲା। ତାକୁ ଗୋଟେ କଣ କହିଲା, ସେ ବ୍ରଜକୁ ନେଇକିରି, ବୁଝିଲେ, ଗୋଟେ କଣ ୟୁଟ୍ୟୁବ ରେ ଛାଡିଲା ଯେ ମନ ହଉଛି ଜୀବାତ୍ମା, ବୁଝିଲେ, ଆଉ ଆତ୍ମା ହଉଛି ଏ ଯୋଉ ଯିବା, ମନ ହଉଛି ଆତ୍ମା, ଆଉ ପରମାତ୍ମା ହଉଛି କି ଜୀବାତ୍ମା, ବୁଝିଲେ। ତାକୁ ନେଇକି ବ୍ୟାଖ୍ୟା କଲା କେମିତି କଣ ଇଏ ସିଏ, ସେ ତାକୁ ନେଇ ଥୋଇଲା। ମୁଁ କହିଲି ଆରେ ଏମାନେ ସବୁ ଭିତରକୁ ଯାଉନାହାନ୍ତି, ବୁଝିପାରୁଛନ୍ତି? ସେଠୁ ଯଦି ଜୀବାତ୍ମାକୁ ଯଦି ପରମାତ୍ମା ବୋଲି ହିସାବ କରାଯାଏ, ଆମେ ଯୋଉ ଆମ ଭିତରେ ଯୋଉ ଜୀବାତ୍ମା ରହିଛି, ଆମର ଯୋଉ ଜୀବାତ୍ମାର ଯୋଉ ସୁଖ ରହିଛି ସଂସାର ପ୍ରତି ଇଷ୍ଟାପୃତମ ମନ୍ୟମାନ ବରିଷ୍ଠମ ନାନ୍ୟ ଛେଉ, ଆଉ କିଛି ବାଟ ନାହିଁ।
ନାଇଁ, ଆପଣ ଏକଦମ ଚମତ୍କାର କଥା କହୁଛନ୍ତି, ଅତି ସୁନ୍ଦର ଜ୍ଞାନ ଆପଣଙ୍କର। ସେଥିପାଇଁ ଆମେ ଯାହା ଶୁଣିଥିଲୁ ଆପଣଙ୍କ ସହିତ ଆଲୋଚନା କଲା ପରେ ସେ ଜ୍ଞାନ ଆମେ ପାଇଲୁ ଆପଣଙ୍କଠୁ। ଆଚ୍ଛା, ଆଉ ଗୋଟିଏ କଥା କହନ୍ତୁ ଯେ ଗୀତା କହୁଛି ତମେ ଯଦି ଅନ୍ୟର ଦୋଷ ଦେଖିକି ସେ ଦୋଷ
ଗୀତା ନେ ବେଦ ବି ସେ କଥା କହୁଛି। ଶୁଣନ୍ତୁ, ଆମର ଶୁଣନ୍ତୁ, ମୁଁ ପ୍ଲିଜ, ଆମର ଯୋଉ ତ୍ରିତାପ ରହିଲା, ଆପଣ ଶୁଣନ୍ତୁ, ମୁଁ ଏଇଠି ଆପଣ କହିଦଉଛି, ମୁଁ ଆପଣ ଏଇଠି କହିଦଉଛି, ତ୍ରିତାପ ରହିଲା ଏକ ସମସ୍ତେ ଜାଣିବା କଥା, ତ୍ରିକର୍ମ, ତ୍ରିଦୋଷ, ତ୍ରିତାପ, ତ୍ରିଶରୀର, ପଞ୍ଚକ୍ଲେଶ, ପଞ୍ଚଦୋଷ, ଏସବୁ ଜାଣିବା କଥା।
ଅନ୍ୟର ଦୋଷକୁ ନାଇଁ,
ତାହେଲେ ତ୍ରିତାପଟା ହଉଛି ମେନ୍। ତ୍ରିତାପଟା କଣ? ତାକୁ ପୁଣି ତ୍ରିତାପଟା ହଉଛି, ତାକୁ ତିନି ଭାଗ କଲା, ଆଧ୍ୟାତ୍ମିକ, ଆଦିଦୈବିକ, ଆଦିଭୌତିକ। ଆଧ୍ୟାତ୍ମିକ ଟାକୁ ପୁଣି ଦି ଭାଗ କରିଦେଲା, ମାନସିକ ଆଉ ଶାରୀରିକ, ଯେଟା ମନ ଉପରେ ଟେନସନ ଦିଏ, ଯୋଉଟା ଶରୀର ଉପରେ ଟେନସନ ଦିଏ। ଶରୀର ଉପରେ ଟେନସନ ରୋଗ ବ୍ୟାଧି ଦିଏ, ମନ ଉପରେ ଟେନସନ କଣ ଦିଏ? ଏଇ ଯୋଉ ଆପଣ କହିଲେନି, ଏଇ ଯୋଉ ଦୋଷ ଦେଖିବା, ଏଇ ଦେଖନ୍ତୁ ତା ଭିତରେ ରହିଛି କଣ ନା 6ଟା ଜିନିଷ ରଖିଛନ୍ତି ତା ଦେହରେ। କାମ, ମୁଁ କରୋଡ଼ପତି ହେବି, ଆରବପତି ହେବି, ମୁଁ ପ୍ରାଇମ ମିନିଷ୍ଟର ବନିବି, ଆଉ ଭଲ ସୁନ୍ଦର ଦେଖି, ବୁଝିଲେ, ହେଲା ରତି କରିବି। ଆଚ୍ଛା, ଏଇ ଯୋଉ କାମ, କ୍ରୋଧ କଣ, ଯେତେବେଳେ କାମନା ପୂରଣ ନହେଲା, ଶୁଣ, କାମ, କ୍ରୋଧ, ଲୋଭ, ମୋହ, ରାଗ, ଦ୍ୱେଷ।
ବୁଝିଛି ମୁଁ। ନାଇଁ, ଆମର କଥାଟା ଭାଇନା, ଆମ କଥାଟା ଡାଇଲ୍ୟୁଟ ହଉଛି।
ଶୁଣ। କହିଦଉଛି, ଏଇ ଯୋଉ ଆପଣ କହିଲେନି ଦ୍ୱେଷ କଥା, ମୁଁ ସେ ଆପଣ ତ କହିଦେଲେ, ସେ ଛାଡ଼ିଦେଲେ, ତାକୁ ମାଇନସ କରନ୍ତୁ। ଦ୍ୱେଷ, ଏଇ ଦ୍ୱେଷଟା ମଣିଷକୁ
ନାଇଁ, ମୁଁ ଆଉ ଗୋଟେ କଥା ପଚାରୁଛି, ଧରନ୍ତୁ।
ଶୁଣନ୍ତୁ, ମୁଁ ତ ଆପଣ କହିସାରିଲି, ଆଉ ତାକୁ
ନାଇଁ, ସେ କଥା ଛାଡ଼ନ୍ତୁ। ନାଇଁ, ମୁଁ ଆଉ ଗୋଟେ କଥା ପଚାରୁଛି, ଆଉ ଗୋଟେ ନାଇଁ, ଛାଡ଼ନ୍ତୁ, ମୁଁ ଆଉ ଗୋଟେ କଥା ପଚାରୁଛି।
ପୁଣି 84 ଲକ୍ଷ ଘୁରାଇ ଦ୍ୱେଷ।
ଧର ସ୍ୱାମୀ ଆନନ୍ଦରାଜାଙ୍କର କଥା ଭୁଲ ହେଲା, ଛାଡ଼ିଦବା। ଆଚ୍ଛା, ବଇଁଶୀ ବାବା ତ ଜଣେ ଅତ୍ୟନ୍ତ ବିଦ୍ୱାନ, ଯାଆନ୍ତି ମାଳିକା କଥା।
ବଇଁଶୀ ବାବୁ, ମୋ କଥାଟି ଶୁଣନ୍ତୁ ଆଜ୍ଞା। ବଇଁଶୀ ବାବୁ ଯେତେବେଳେ ଟିକିଆ ବାବା ନେଲେ ଲାଇନରେ, ବୁଝିଲେ, ତାଙ୍କର ସବୁଟା ମୁଁ ଯେତେବେଳେ କାଟି ଥୋଇଦେଲି ବେଦ ଶାସ୍ତ୍ର ଅନୁଯାୟୀ, ବଇଁଶୀ ବାବା ଯେତେବେଳେ ପୁଣି ଟିକିଆ ବାବା ନିଅନ୍ତି, ଦିଥର ଆର୍ଗୁମେଣ୍ଟ ହେଲା ଘଣ୍ଟା ଘଣ୍ଟା ଧରିକି। ଲାଷ୍ଟରେ ବଇଁଶୀ ବାବା ମାନିଲା, କହିଲେ ନାଇଁ, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ମୋ ସାଙ୍ଗେ ବି ତାଙ୍କର ଆର୍ଗୁମେଣ୍ଟ ପୂର୍ବରୁ ହେଇଥିଲା, ଆପଣ ଯାହା କହୁଛନ୍ତି
ଠିକ। ବ୍ରହ୍ମଜ୍ଞାନୀ, ବହୁତ ବଡ ସାଧକ।
ଆଉ ତାପରେ ସେ ଆଉ ଆସେ ନା ବଇଁଶୀ ବାବା ଆଉ। ଯଦି ଶୁଣିଲା ଯେ ଟିକିଆ ବାବା ସାଙ୍ଗରେ ମୁଁ ସବୁବେଳେ ରହୁଛି, ତାପରେ ଆଗେ ସେ ପଚାରି ଷଡ଼ଙ୍ଗୀ ବାବୁ ଅଛନ୍ତି କି, ବେଦ ଶାସ୍ତ୍ରଜ୍ଞ ନେମାଳର ଟିକେ, ଯେଉଁ ଟିକିଆ ବାବା କହୁଛନ୍ତି ଅଛନ୍ତି, ସେଇଠୁ କହୁଛି ଆଜ୍ଞା ମୁଁ କଣ କରିବି, ଷଡ଼ଙ୍ଗୀ ବାବୁ ତ ଅଛନ୍ତି, ସମ୍ଭାଳି ନେବେ, ମତେ ସମୟ ନାହିଁ, ମୁଁ ଆଜି ଭୁବନେଶ୍ୱର, ଆଜି ପୁରୀ, କାଲି ଗଲେ। ଅରିକିତ ଦାସ, ଆରେ ମୁଁ ସମସ୍ତଙ୍କୁ ପୁରା ଚାକିକି ଇଏ ମୋଡି ଦେଇଛି, ବୁଝିପାରୁଛନ୍ତି? 2 ଘଣ୍ଟା ଆର୍ଗୁମେଣ୍ଟ ହେଲା, ସେଠୁ ଅରିକିତ ଦାସ ମତେ ଅଧଘଣ୍ଟା ଘଣ୍ଟାଏ ଆଉ
ଅରିକିତ ବାବୁ ବି ତ ବହୁତ ଜ୍ଞାନୀ ଲୋକ।
ହଁ, ବହୁତ ଜ୍ଞାନୀ। ମୁଁ ଆପଣ କହୁଛି, ତାକୁ ପଚାରିବେ, ବଇଁଶୀ ବାବୁ ପଚାରିବେ, ଅରିକିତ ବାବୁ ପଚାରିବେ, ମୋ ବିଷୟରେ ସେ କହିବେ, ମୁଁ କିଛି କହୁନି। ଅଧଘଣ୍ଟା ଘଣ୍ଟାଏ ଖାଲି ମତେ ଆଶୀର୍ବାଦ କଲା କିଏ? ବଇଁଶୀ। ଆଉ ଆଶୀର୍ବାଦ କରିଛି କିଏ ନା ଅରିକିତ ବାବା। ଆଉ ଏ ଯୋଉ ହରିଓମ ବାବା, ତମ ଯୋଉ ଜ୍ଞାନୀ ବାବା ମାନଙ୍କ କଥା ମୁଁ କହୁଛି। ହରିଓମ ବାବା କଣ କହିଲେ ଜାଣିଛନ୍ତି? ମତେ ଗୋଟେ ନିମନ୍ତ୍ରଣ କରିଥିଲେ, ମୁଁ ଯାଇପାରିଲିନି। କଣ ଦେବ ଆମର ଇଏ, ବୁଝୁଛନ୍ତି? କାହିଁକି ନା ମୁଁ ଗଲେ ମୁଁ ନିଜ ହାତରୁ ଯାଏ, ମୁଁ କାହାଠୁ ପଇସା ଆଣେନି। କାହିଁକି ମୁଁ ଜାଣିଛି ଏ ଯୋଉ ବାବା ମାନେ ସବୁ ମାନେ କଣ କହିଲେ, ଯୋଉ ପଇସା ସବୁ ଆଣୁନାହାନ୍ତି, ସବୁ ବିଭିନ୍ନ ମାର୍ଗରେ ଆଣୁଛନ୍ତି। ଏ ଯୋଉ ମାର୍ଗ ଗୁଡାକ, ଏଗୁଡା ଖାଇଲେ ଏଇଟା ଆମର ଅନ୍ତଃକର୍ମ ଗନ୍ଧା ହେଇଯିବ ଆଙ୍କ, ବୁଝୁଛନ୍ତି? ତେଣୁ ନିଜ ହାତରେ ଯାଏ। ତେଣୁ ସେ ମୋ ପାଖରେ ପଇସା ନଥିଲା, ମୁଁ ଯାଇପାରିଲିନି। ସେଇଠୁ ମତେ କଣ କହିଲେ, ମୁଁ ବାଧ୍ୟ ହେଇକି ମିଛରେ କହିଦେଲି, ମୋର ଆଉ ମନେ ପଡିଲାନି। ତାଙ୍କର ଏ ଯୋଉ ଦେବ କଣ ଦେବ ଦୀପାବଳି ପାଳନ ହଁ, ମତେ କଣ କହିଲେ ଜାଣିଛ?
କରିଥିଲେ,
ଭାଇନା, ଆପଣ ଏତେ ବଡ ବିଦ୍ୱାନ, ଏତେ ବଡ ପଣ୍ଡିତ, ଆପଣ ଏତେ ବଡ ବଡ ମନ୍ତ୍ରକୁ ଆଟ ଏ ଟାଇମ ବୋଲି ପାରୁଛନ୍ତି, ଥରେ ପଢିକି କହିପାରୁଛନ୍ତି, ତାକୁ ବ୍ୟାଖ୍ୟା କରିପାରୁଛନ୍ତି, କିନ୍ତୁ ମୋର ସାମାନ୍ୟ କଥାଟା ମନେ ପଡିଲାନି, ବୁଝିଲେ? ଆଉ ସେ ମଧ୍ୟ ମାନିଛି, ସେ ତାକୁ ଯିଏ ପଚାରେ ନାଇଁ, ସେ ଜଣେ ଭଲ ବିଦ୍ୟା ମାନେ ବେଦଜ୍ଞ ଇତ୍ୟାଦି ଇତ୍ୟାଦି ସେ କହିଛି। ଛାଡନ୍ତୁ। ଆଉ ବ୍ରଜକୁ ମୁଁ ବ୍ରଜ ଯୋଉ ବ୍ରଜ ତନୟ ଛାଡ, ତାକୁ ମୁଁ କମ ବୁଝେଇଛି, ଆସିକି ନେମାଳେ କାନ୍ଦିଲା, କୁଣ୍ଡେଇ ପକେଇଲା। ହଁ, ବୁଝିଲୁ? ଆରେ ଅଧଘଣ୍ଟା କାନ୍ଦିଲା। ମତେ ଦେଖିବାକୁ ଆସିଥିଲା, ଶୁଣ, ମତେ ଦେଖିବାକୁ ଆସିଥିଲା, ମତେ 100 ଥର ଫୋନ କରିଛି, ମୁଁ ଅମୁକ ଜାଗାରେ ହେଲେ ଆପଣ ଆସନ୍ତୁ ଆସନ୍ତୁ। ମୁଁ ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଛି, ମତେ କହିଲା ମୁଁ ଜାଣିପାରୁନି ଆପଣ ଇଏ ସିଏ ବୋଲି, କାହିଁକି ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ଆଉ ଏତେ ବଡ ବଡ କଥା କହୁଛନ୍ତି, ଏତେ ଅମୃତ କଥା କହୁଛନ୍ତି, ଏତେ ମନ ହୃଦୟକୁ କିଣି ନେଲା ଭଳିଆ କଥା କହୁଛନ୍ତି, କିନ୍ତୁ ଆପଣ ସେ ଲୋକ ନୁହେଁ। ମତେ ବାରମ୍ବାର କହିଲା ଆଉ କାନ୍ଦିଲା, ବୁଝିଲେ? ଶୁଣନ୍ତୁ, ମୁଁ ଆପଣ ସମସ୍ତଙ୍କ କଥା ଇତିହାସ ଖୋଲି କହିଦଉଛି। ଗଲା ବଇଁଶୀ ଗଲା, ଇଏ ଗଲା, ସିଏ ଗଲା। ଆନନ୍ଦ ମହାରାଜ ବର୍ଷେ ତଳେ ହେଇଥିଲା, ସେଇଦିନଠାରୁ ସେ ମୋ ସାଙ୍ଗରେ ଆଉ କଥାବାର୍ତ୍ତା ହୁଏନି। ତା ଯେତେବେଳେ କାଟିକି ଥୋଇଦେଲି ତାକୁ, ଆମର ୟୁଟ୍ୟୁବରେ ଯେତେବେଳେ ମୁଁ ଛାଡିଦେଲି, ମୁଁ କହିଲି ବେଦ ଶାସ୍ତ୍ର ପଢ, ତାପରେ କୁହ, ଭୁଲ ଭାଲ କଥା କୁହ ନା କହିକି ଲୋକମାନଙ୍କ।
ଆନନ୍ଦ ମହାରାଜଙ୍କୁ କେବେ ଆଉ ଫୋନ କରିଥିଲେ ଆପଣ?
ଆନନ୍ଦ ମହାରାଜ ବର୍ଷେ ତଳେ, ସେବେଠାରୁ ତାପରେ ତାକୁ ମୁଁ ଯେତେବେଳେ କମେଣ୍ଟ ଗୁଡା ମାରେ, ତାର ଲେଖା ଗୁଡା, ତାର କହିବା ଶୈଳୀ ଗୁଡାକୁ ଯେତେବେଳେ କମେଣ୍ଟ ମାରେ, ସିଏ ଆଉ ମୋ ସାଙ୍ଗେ କଥାବାର୍ତ୍ତା ହୁଏନି। ଖାଲି ଦେଖିଦବ, ଯୋଉଠି ଦେଖିଦବ ତା ମିଟିଂରେ ମତେ ଖାଲି ହସିଦବ, ବାସ୍ ସେତିକି ଗଲା, ସଇଲା। ତାପରେ ଆପଣ ଯାହା ମାନେ ଏସବୁ ଗଲେ, ଆଉ କିଏ ଏ ତ ବହୁତ କଥା ବହୁତ। ଆପଣ ସେ ବାଦଲ ମିଶ୍ର, ସେ ଯୋଉ ଆମର ଯଶୋବନ୍ତ ପଣ୍ଡିତ, ଯଶୋବନ୍ତଙ୍କର।
ମାନେ ଆପଣ ଏକମାତ୍ର ବର୍ତ୍ତମାନ ଆମ ଓଡିଶାର?
ନାଇଁ, ମୁଁ ଏକମାତ୍ର ମୁଁ କଥା କହୁନି। ଆରେ ଭାଇ, ମୁଁ ଅହଙ୍କାର, ସେଇଟା ଅହଙ୍କାର ଆସିବ, ସେଗୁଡା ନାଇଁ। ଏମାନେ
ଆପଣଙ୍କ ନଜରରେ ଜଣେ ଜ୍ଞାନୀ ଲୋକ କିଏ ଓଡିଶାରେ ଅଛନ୍ତି?
ନାଇଁ, ମୁଁ ସେ କଥା କହୁନି। ମୋର ଉଦ୍ଦେଶ୍ୟ ହଉଛି ଯେ ତୁମେ ମୋ ଶୁଣନ୍ତୁ, ମୁଁ ଆଜ୍ଞା ମୋର ନିୟମ ହଉଛି ବେଦ ଅନୁଯାୟୀ କୁହ, ବେଦ ବାହାରେ କୁହ ନା।
ଆଚ୍ଛା, ଆପଣ ମତେ ଗୋଟିଏ କଥା କହନ୍ତୁ ବାବା, ଯେ ବର୍ତ୍ତମାନ ବଇଁଶୀ ବାବା ଭଳି ମୁଁ ଜାଣିଛି ଜଣେ ବିଦ୍ୱାନ କଟିଲେ, ହରିଓମ ବାବା ବି କଟିଲେ, ସ୍ୱାମୀ ଆନନ୍ଦରାଜା ବି କଟିଲେ। ଆଚ୍ଛା, ପ୍ରଜ୍ଞାନାନନ୍ଦ ଯିଏ ଆମର କ୍ରିୟାଯୋଗୀ।
ବାସ୍ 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 ବାସ୍, ପ୍ରଜ୍ଞାନନ୍ଦ ଏଇଥିପାଇଁ କଟିଲେ, ଦେଖିଲେ, କ୍ଲେଶୋଧିକତର ତେଷାମ ଅବ୍ୟକ୍ତାମ ସତତେ ସତାମ ଭବ୍ୟତାଂ ଗତି ଦୁଃଖମ ଦେହ ବୀର ବାପ୍ୟତେ। ସେ କୋଉଠି ଯାଉଛି? ନିରାକାରରେ। ଶ୍ରୀକୃଷ୍ଣ ଗୀତାରେ ଚ୍ୟାଲେଞ୍ଜ ଶ୍ଲୋକ ଦେଇଛନ୍ତି, ମନେ ରଖନ୍ତୁ। ଗୀତା 12 ଅଧ୍ୟାୟର ପଞ୍ଚମ ଶ୍ଲୋକ, ଯୋଉ ପ୍ରଥମ ଶ୍ଲୋକରେ ଏବଂ ଶତଯୁକ୍ତ ଆତ୍ମ ଭକ୍ତାତ୍ମ ପର୍ଯ୍ୟୁପାସତେରେ ଅର୍ଜୁନ କୋଶ୍ଚିନ ଆନ୍ସର ଦଉଛନ୍ତି ଶ୍ରୀକୃଷ୍ଣ। ଅର୍ଥାତ ଏ ଯୋଉ ନିରାକାର ବାଲି ଭଗବାନ ଯୋଉ କହୁନୁ, ଏଇ ଯୋଉ ସିଏ କହୁଛି ନିରାକାର ବାଲି ଭଗବାନ କିଏ? ପ୍ରଜ୍ଞାନନ୍ଦଜୀ ସେ କହୁଛନ୍ତି ନିରାକାର ବାଲି। ଏଇ ଯୋଉ ନିରାକାର ବାଲି ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ତୁ ଏ ଯୋଉ ନିରାକାର ବାଲି ଭଗବାନ କହୁନୁ, ମନେ ରଖ ତାର ଯାହାର ହାତ ନାହିଁ, ଶରୀର ନାହିଁ, ମନ ନାହିଁ, ତାର ଜ୍ଞାନ ନାହିଁ, କିଛି ନାହିଁ, କାରଣ ସେ ନିରାକାର ଅଟେ, ତାର ନାଁ ଅନାମ ଅଟେ, ତାର ନାମ ବି ନାହିଁ। ଆଚ୍ଛା ଅର୍ଜୁନ, ଦେହ ବଦ୍ଭିର ବାପ୍ୟତେ ଅର୍ଥାତ ବାପ୍ୟତେ, ଅର୍ଥାତ ଅର୍ଜୁନ ତତେ ଯୋଉ ତୁ ଯୋଉ ଆସିଛୁ ତୋ ସାକାର ପିତା ମାତା ଠାରୁ, ତୋର ସେ ଜନ୍ମ ଠାରୁ କେତେ ଦୁଃଖ କଷ୍ଟ ସହିକି ତତେ ପାଳନ ପୋଷଣ କରିଛି ହେଲା। ତୁ ଯେବେ ବି ଜାଗା ମାଗିଛୁ ତ ସେ ଦେଇଛି, ପଇସା, ଲୁଗା, ଯାହା ମାଗିଛୁ, ଜାମା ପ୍ୟାଣ୍ଟ, ଗାଡି ଘୋଡା ସବୁ ଦେଇଛି, ତାକୁ ତୁ ଭକ୍ତି କରିପାରୁଛୁ? ଆରେ ସାକାର ଉଭୟ ସାକାର, ତୁ ନିରାକାର ବାଲା ଭଗବାନ କେମିତି ଭକ୍ତି କରିବୁ? ଆରେ ନିରାକାର ସେ, ଆରେ ତାର ଦେହ ନାହିଁ, ତା ଶରୀର ନାହିଁ, ତାକୁ କେମିତି ଭକ୍ତି କରିବୁ? ତେଣୁ କଣ ହବ ଦେଖ, ଏଠୁ ଭକ୍ତି କାହାକୁ କରିବୁ? ଭଗବାନ। ଯେତେବେଳେ ନିରାକାର ମାନିବୁ, ସେଠୁ ଭକ୍ତି କାହାକୁ କରିବୁ ନା ସ୍ତ୍ରୀ, ପିଲା, ପୁତ୍ର, ସନ୍ତାନ, ପ୍ରେମିକା କରିବୁ। ତାପରେ ଦେଖ ତାର ଗତି କଣ? ଜାନ୍ତି ଦେବରତା ଦେବାନ, ପିତୃ ଜାନ୍ତି ପିତୃବତା, ଭୂତାନି ଜାନ୍ତି ଭୂତେ, ମଜାଜି ମାମୋ ପିମାମ। କେତେବେଳେ ଶୁଣ, ଏସବୁ ଅନ୍ତକାଳୀ ଚ ମାମେ ସ୍ମରଣ କଳେବର ଜଂ ଜଂ ସମାପି ତେଜତ୍ୟନ୍ତେ କଳେବର, ମୃତ୍ୟୁ ପୂର୍ବରୁ ମତେ ସ୍ମରଣ କର, ନହେଲେ କଣ ହବ? ଯେତେବେଳେ ନିରାକାର ବାଲି ଭଗବାନ କହିବୁ ନା, ଭଗବାନ ନିରାକାର ଅଟେ, ସେଠୁ ଭକ୍ତି କାହାକୁ କରିବୁ? ସ୍ତ୍ରୀ ପିଲା ଇତ୍ୟାଦି କରିବୁ। ସେଠୁ କଣ ହବ? ଜାନ୍ତି ଦେବବ୍ରତା ଦେବାନ, ପିତୃ ଜାନ୍ତି ପିତୃବ୍ରତା, ଭୂତାନି ଯାଆନ୍ତି ଭୂତେଜ ମଜାଜି, ମତେ ଛାଡିଦେଲେ ଆଉ ସବୁ ଟିକେ 84 ଲକ୍ଷରେ ଗଦ କୁକୁର।
ସେ ପରା ପରମହଂସ, ସେ ପରା ପରମହଂସ।
ଏ କଣ ହବ ପରମହଂସ? ମୁଁ କହିଲି ଆପଣଙ୍କୁ, ଏମାନେ କଣ ଶିକ୍ଷା ଦଉଛନ୍ତି ଲୋକଙ୍କୁ? ଆରେ ଭଗବାନ, ତେଣୁ ଭଗବାନ ନିରାକାର ଭି ସାକାର ଭି। ଅର୍ଜୁନକୁ ଶ୍ରୀକୃଷ୍ଣ ଅର୍ଜୁନକୁ ଆନ୍ସର ଦେଇ କହୁଛନ୍ତି, ନାହಂ ପ୍ରକାଶ ସର୍ବସ୍ୱ, ଚ୍ୟାଲେଞ୍ଜ କୋଉଟା? ନାହಂ ପ୍ରକାଶ ସର୍ବସ୍ୱ ଯୋଗମାୟା ସମାବୃତ। ମୁଁ କାହିଁକି ନିରାକାର ବୋଲି ମତେ କହୁଛନ୍ତି ନା, ମୁଁ ଯୋଗ ମାୟା ଭିତରେ ଅଛି, କିନ୍ତୁ ସବୁଆଡେ ଅର୍ଜୁନ ଯେମିତି ମୁଁ ତୋ ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା ହଉଛି। ଆରେ ଏସବୁ ତୁମେ ପାଇବନି, ମୋ ଯୋଉ ଶ୍ଲୋକ ଗୁଡା କହୁଛି, ଏସବୁ ଶ୍ଲୋକ ଗୁଡା
ତାହେଲେ ଆପଣ ମତେ ଗୋଟେ କଥା କହିଲେ।
ମୁଁ ଶୁଣନ୍ତୁ, ମୁଁ ଏସବୁ ଯେତେବେଳେ ଶୁଣନ୍ତୁ, ମୁଁ କାହାର ଭାଷ୍ୟ ପଢିଛି, ଏମାନେ ତ ଜାଣିନାହାନ୍ତି ସେ ନା ଶଙ୍କରାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ମାଧବାଚାର୍ଯ୍ୟ, ଲିମ୍ବାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, କେଡ଼େ ଟପ୍ ଟପ୍ ଗ୍ରେଡ ର। ଶୁଣ, ଖାଲି ସେତିକି ନୁହେଁ, ମଧୁସୂଦନ ସରସ୍ୱତୀ ଆଉ ଆମର
ଆଚ୍ଛା, ବ୍ରହ୍ମସୂତ୍ର ତ ପଢିଛନ୍ତି ଆପଣ ଶଙ୍କରାଚାର୍ଯ୍ୟଙ୍କର?
ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଶୁଣନ୍ତୁ, ମୁଁ କାର କରିବା ନାରଦ ଭକ୍ତି ସୂତ୍ର, ନାରଦ କଣ ଭାଷ୍ୟ
ନାଇଁ ହେଲା ଯେ ଆପଣ ବ୍ରହ୍ମସୂତ୍ର ତ ପଢିଥିବେ ଶଙ୍କରାଚାର୍ଯ୍ୟଙ୍କର?
ଅଦ୍ୱୈତବାଦୀ ବ୍ରହ୍ମସୂତ୍ର
ପଢିଛନ୍ତି ତ? ବ୍ରହ୍ମସୂତ୍ର ପଢିଲା ପରେ ଆଉ ଏତେ ଶାସ୍ତ୍ରର ତ ଆବଶ୍ୟକ ନାହିଁ। ଆପଣ ଆଚ୍ଛା, ମତେ ଭାଇନା ଗୋଟେ ମୁଁ ଗୋଟେ ଜିନିଷ ବୁଝିପାରୁନି।
କିଛି ନାହିଁ, କିଛି ନାହିଁ, ନାଇଁ ନାଇଁ। ଆତ୍ମ ଶୁଣ, ବ୍ରହ୍ମସୂତ୍ରରେ ଆତ୍ମକୃତ୍ୟ ପରିଣାମ।
ଭାଇନା ମତେ
ଶୁଣ, ମୋ କଥା ଶୁଣନ୍ତୁ। ବେଦ କହିଲା ତତ୍ସୃଷ୍ଟ୍ୱା ତଦେବାନୁପ୍ରାବିଶତ୍। ଭଗବାନ ନିଜେ ସୃଷ୍ଟି କଲେ, ଆଉ ଏ ସୃଷ୍ଟି ଭିତରେ ତଦନ ହେଇକି ରହିଗଲେ।
ମତେ ଗୋଟେ ଭାଇନା, ମତେ ଗୋଟେ ସିଧାସଳଖ ଗୋଟିଏ କଥା କୁହନ୍ତୁ, ବ୍ରହ୍ମସୂତ୍ରର ଅଧ୍ୟାସ ବୋଲି ଗୋଟିଏ ଶବ୍ଦ ଅଛି, ତାର ଅର୍ଥ କଣ? ଅଧ୍ୟାସ।
ଅଧ୍ୟାସ।
ଅଭ୍ୟାସ ନୁହଁ, not practice, ଅଧ୍ୟାସ।
ନା, ମୁଁ ଆଉ ସେଟା ଜାଣିନି, ଜାଣିନି ମୁଁ।
ଏତେ ଶାସ୍ତ୍ର ଆପଣ ଜାଣିଛନ୍ତି। ହଉ, ଈଶ୍ୱର ପ୍ରଣିଧାନିନୀ ବୋଲି ଗୋଟେ ଶବ୍ଦ ଅଛି।
ହଁ, ଈଶ୍ୱର ପ୍ରଣିଧାନ ବା ବୁଝିପାରିଲେ? ଶୁଣନ୍ତୁ, ଏଇଟା ଆମର କିଏ କହିଛନ୍ତି ନା, ଏଥିରେ ଆମ ଯୋଗକୁ ଆମର କିଏ ରାମାନୁଜାଚାର୍ଯ୍ୟ, କିଏ ଅନନ୍ତ ଅବତାରରେ ଆସିଥିଲେ, ଯୋଉ ଆମର ଶ୍ରୀକୃଷ୍ଣ ଶୋଇଛନ୍ତି ଯୋଉ ଅନନ୍ତ ଉପରେ, ରାମାନୁଜାଚାର୍ଯ୍ୟ ଆସିଲେ, ରାମାନୁଜାଚାର୍ଯ୍ୟ ଅନନ୍ତ ଅବସ୍ଥା ଆସିଥିଲେ, ଆଉ ଯୋଗୀ ଆମର ଯୋଉ ଯୋଗର ପାତାଞ୍ଜଳି ବି ଆସିଥିଲେ। ସେଠୁ କଣ କଲେ ଆମର, ଶୁଣ, ଭଗବାନ କେମିତି ମିଳିବ ନା, ଭଗବାନ ଯେତେବେଳେ ଚାଲିଲା ତର୍କ, ସେତେବେଳେ ସେ ଲେଖିଲେ କଣ ପାତାଞ୍ଜଳି, ଅର୍ଥାତ ପ୍ରଥମ ଦେଲେ ସେ ଯୋଉ ପାତାଞ୍ଜଳି କି ଚାରି ଭାଗ କଲେ, ଚାରି ଭାଗରେ ଚାରିଟା ଭାଗର ଶ୍ଲୋକ ସଂଖ୍ୟା ହେଲା 145 ଶ୍ଲୋକ। ତାପରେ ପ୍ରଥମ ଭାଗରେ 1ରୁ 8 ପର୍ଯ୍ୟନ୍ତ ଦେଲେ କଣ, ପ୍ରଥମ ଦେଲେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ତାପରେ ଧ୍ୟାନ ଧାରଣା, ସମାଧି। 3, ଏଇ ଯୋଉ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଏଇ ଯୋଉ 5, ଏଇଟା ଶରୀର ପାଇଁ। ତାପରେ ଧ୍ୟାନ ଧାରଣା, ସମାଧି। ଏଠୁ ପାତାଞ୍ଜଳି କହୁଛନ୍ତି ଏଥିରେ ମୋର କଣ, ମୋ ବୋପା ତା 14 ପୁରୁଷଙ୍କର ମନର କଣ୍ଟ୍ରୋଲ ହବନି, କାରଣ ବିନା ମନର କଣ୍ଟ୍ରୋଲ ଭଗବାନ ମିଳେ ନା। ବୁଝିପାରୁଛନ୍ତି? ସେଇଠୁ କଣ କଲେ 23ତମ ସୂତ୍ର, ଈଶ୍ୱର ପ୍ରଣିଧାନ ବା ଈଶ୍ୱର କଣ ନିରାକାର? ଆରେ ଈଶ୍ୱର ସାକାର, ନିରାକାର ଅନାମ, ଏଇଟା ସବୁ ଜାଣିନା। ଶୁଣ,
ତାହେଲେ ନିଧିଧ୍ୟାସନ କଣ? ନିଧିଧ୍ୟାସନ।
ହଁ, ଧ୍ୟାନ ଧାରଣା ସମାଧି, ନିଧିଧ୍ୟାସନ, ଧ୍ୟାନ ଧାରଣା, ନିଧିଧ୍ୟାସନ ଦେଲେ ଶଙ୍କରାଚାର୍ଯ୍ୟ ଅଷ୍ଟାଙ୍ଗ ଯୋଗ କଣ ନା ଯମ ନିୟମ ଆସନ ପ୍ରତ୍ୟାହାର, ଯମ ନିୟମ ଆସନ, ଯମ ନିୟମ ଆସନ, ଆଉ ଗୋଟା କଣ ସେ ଦେଲେ ପ୍ରଥମ ଚାରି, ଆଉ ଦେଲେ କଣ? ତାପରେ ଦେଲେ
ବହୁତ ସମୟ କଥା ହେଲିଣି ତ ମନେ ପଡୁନି। ମୁଁ ଆଉ କେତେବେଳେ ଆପଣଙ୍କ ସାଙ୍ଗେ କଥା ହେବି। ଖୁବ ସୁନ୍ଦର ବାବା ବହୁତ ସୁନ୍ଦର ଜ୍ଞାନ ଆପଣଙ୍କର।
ନାଇଁ, ଏଇଗୁଡ଼ା ସବୁ ନାଇଁ, ହଁ, ଆସିଗଲା। ଆସିଗଲା।
ମତେ ଟିକେ ଆପଣଙ୍କର ଗୋଟେ ଫଟୋ ପଠେଇଲେ ଏବେ, ମୁଁ ଟିକେ ଦେଖେ, ଆପଣଙ୍କୁ ଦର୍ଶନ କରେ।
ସେଟା ଅହଙ୍କାର।
ମୁଁ ହାଏ କରୁଛି ମୋ ହ୍ୱାଟ୍ସଆପ ରୁ।
ଶୁଣନ୍ତୁ, ଦେଖନ୍ତୁ ଆଜ୍ଞା, ମୋ ଦେଖିବେ, ମୋର କଣ କହିଲେ, ଯୋଉ ଫେସବୁକ ରେ କଣ ଇଏରେ ମୋ ଫଟୋ ମୁଁ ନାହିଁ, ମୁଁ ରଖିନି।
ମତେ ଗୋଟିଏ ଫଟୋ ଏବେ ଆପଣ ପଠାନ୍ତୁ। ମୁଁ ହାଏ କରୁଛି, ପୁଣି ଆଉ କେତେବେଳେ କଥା ହେବି। ପ୍ରଣାମ, ପ୍ରଣାମ, ପ୍ରଣାମ।